ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦ୍ରଭ୍ୟାಂ ଶୋଭିତଲା ଗଳಂ ସମୁଶଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋ ବରକୁଣ୍ଡଲୋ ଭୁଜବଳେ ରକ୍तं ଚ ଭୂମଣ୍ଡଳಂ ବଜ୍ରାଭାମଲଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ, ଶ୍ରୀକାମପାଳಂ ଭଜେ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି, ନନ୍ଦିଘୋଷରେ ବିରାଜମାନ କରିଛନ୍ତି, ପୀତ ବସ୍ତ୍ର ପରିଧାନ ପୂର୍ବକ ଜଗତର ନାଥ କାଳିଆ ଶାନ୍ତ କୋଟି କୈବଲ୍ୟ ନାଥ ଅନାଥର ନାଥ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି। ଅବକାଶ ନୀତି ସରିଛି, ତଡ଼ପ ଉତ୍ତରୀ ଉଲ୍ଲାଗି ସରି ସାରିଲା ପରେ ପରେ ଦେଖୁଛନ୍ତି ତ କିପରି ଭାବରେ ତାକୁ ଭଲ ଭାବରେ ସୁସଜ୍ଜିତ କରି ରଖାଯାଉଛି। ମହାପ୍ରଭୁଙ୍କର ଏ ଅବକାଶ ନୀତି ସରି ମହାପ୍ରଭୁ ବେଶ ଶୃଙ୍ଗାରରେ ବିରାଜମାନ କରିଛନ୍ତି, ବସିଛନ୍ତି ମହାପ୍ରଭୁ। ନାକୁଆସି ନାକଚଣା କର ପଲ୍ଲବ ମହାପ୍ରଭୁଙ୍କର ଯେପରି ଭାବରେ ବଡ଼ ସିଂହାର ବେଶରେ ଲାଗିଥିଲା, ତାକୁ ଲାଗି କରାଗଲା। ଉଲାଗି କରି ସାରିଲା ପରେ, କାହିଁକି ନା ମହାପ୍ରଭୁଙ୍କର ଭିତର ଆଗମନରେ ମଙ୍ଗଳ ଆଳତୀ, ତାପରେ ବେଶ ମଇଲମ, ତଡ଼ପ ଉତ୍ତରୀ ଲାଗି, ତାପରେ ମହାପ୍ରଭୁଙ୍କର ଆପଣ ଏବେ ଦେଖୁଛନ୍ତି ସେଇ ତଡ଼ପ ଉତ୍ତରୀ ସମ୍ପୂର୍ଣ୍ଣ ଭାବରେ ଖୋଲା ଯାଇ ମହାପ୍ରଭୁଙ୍କର ପାଖରେ ବେଶ ଶୃଙ୍ଗାର ମଧ୍ୟ ସରିଲାଣି। ଆଜି ଯେହେତୁ ଗୁରୁବାର, ସେଥିପାଇଁ ପୀତ ବସ୍ତ୍ର ମଧ୍ୟ ମହାପ୍ରଭୁ ପିନ୍ଧିଛନ୍ତି। ଆଜ୍ଞା, ଟିକେ ସମ୍ମୁଖ ଭାଗରୁ ଦେଖାଯାଉନାହାନ୍ତି ସିନା, ଥରେ ଅନୁଭବ କରନ୍ତୁ ମହାପ୍ରଭୁ କିପରି ଭାବରେ ତାଙ୍କର ଦର୍ଶନ ପ୍ରାପ୍ତି ହେଇଥିବ। ମହାପ୍ରଭୁ ପୀତ ବସ୍ତ୍ର, ଯାହାଙ୍କର ମହାପ୍ରଭୁଙ୍କର ପ୍ରିୟ ବସ୍ତ୍ର ମଧ୍ୟ କୁହାଯାଇଥାଏ, ପୀତ ବସ୍ତ୍ର, ପୀତ ବସନ ବନମାଳୀ, ସେଇ ପୀତ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିବାର ଦୃଶ୍ୟମାନ ହେଉଥିଲେ। ତିନି ରଥର ଦର୍ଶନ ଆପଣ କରୁଛନ୍ତି। ଏମିତି ଦିଅଁ ଜଗତରେ ନାହାନ୍ତି, ଦେଖୁନାହାନ୍ତି? ଏପରି ଦିଅଁ କେଉଁ ଜଗତରେ ଆପଣ ଦେଖିଥିବେ? ଏତେ ଆଡ଼େ ଯାଇଥିବେ, ଏତେ କଥା ଶୁଣିଥିବେ, ଥରେ ନୁହେଁ ବୋଧ ହୁଏ ଆମେ ପ୍ରବାଧରେ ପାଗଳ ହେଉ ସେଇ ଦିଅଙ୍କର ପାଇଁ। ଆମ ପାଇଁ ତ ସେ ଖାଲି ଦିଅଁ ନୁହେଁ, ଆମ ଜୀବନ ସେହି ଜୀବନ ଆମ୍ଭର ହୁଏ ତା ଅଭଡ଼ାରୁ ଆରମ୍ଭ ଆଉ ଶେଷ ମଧ୍ୟ ହୋଇଥାଏ ସେଇ ନିର୍ମାଲ୍ୟରେ। ଅଭଡ଼ାରୁ ଆରମ୍ଭ ହୋଇଥାଏ। ମହାଦେବୀ ସୁଭଦ୍ରାଙ୍କର ବେଶ ପରିପାଟିକୁ ଆପଣ ଦର୍ଶନ କରୁଛନ୍ତି, କିପରି ଭାବରେ ବେଶ ଚାଲିଛି ତାହା ମଧ୍ୟ ଦେଖୁଛନ୍ତି। ଅଧର ମାଳା ଲାଗି ହେଉଛି। ଆପଣ ଦେଖିବେ, ଆପଣଙ୍କର ଗୋଟିଏ କଥା ମନରେ ଚିନ୍ତା କରୁଥିବେ, ମହାପ୍ରଭୁଙ୍କର ହଳଦିଆ ବସ୍ତ୍ର, ଏପଟେ କ'ଣ କଳା ରଙ୍ଗର ବସ୍ତ୍ର ଭଳି ଦେଖାଯାଉଛି କି କ'ଣ? ରଥ ଉପରେ ଆଜ୍ଞା ସେଇଭଳି ଭାବରେ କିଛି ବସ୍ତ୍ରର ମଧ୍ୟ ନଥାଏ, କାହିଁକିନା ଆପଣ ମଧ୍ୟ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ବସ୍ତ୍ର ମଧ୍ୟ ପରିଧାନ କରାଯାଉଛି। ବଡ଼ ସିଙ୍ଗାର ବେଶ ମହାପ୍ରଭୁଙ୍କର ସରିଥିବ, ଆଉ ଜଣେ ଆଣିକି ବସ୍ତ୍ର ମଧ୍ୟ ପରିଧାନ କରିଦେଉଛନ୍ତି। ମହାପ୍ରଭୁ ଯାତ୍ରା କାଳରେ ଯାହା ଭଲ ଲାଗିଲା ତାହା ଆଜ୍ଞା ପିନ୍ଧିଲେ, ସେଥିରେ କିଛି ନାହିଁ ଆଜ୍ଞା। କିନ୍ତୁ ନୀତିକାନ୍ତି ସ୍ୱତନ୍ତ୍ର ଭାବ, ବେଶ ପରିପାଟି ତାହା ଅଲଗା, ଇଏ ସ୍ୱତନ୍ତ୍ର ଭାବରେ। କିନ୍ତୁ ଯାହା ଅଳଙ୍କାର ଲାଗିବା କଥା ତାହା ମଧ୍ୟ ଲାଗି ହୋଇଥାଏ, କାହିଁକି ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ଏମିତି ଜଗତରେ କୋଉଠି ଦିଅଁ ଅଛନ୍ତି ଆଜ୍ଞା? ମହାପ୍ରଭୁ ଆମର ସେ ମଣିମା ମହାପ୍ରଭୁ ଆମ ସୁଖ କାରଣ ସେହି, ଆମର ଦୁଃଖର ଦୈତାରୀ ବି ସେହି। ସ୍ତ୍ରୀ ଗଣ୍ଠୁଣୀ ବା ସେ ମାର ଭାବନା ବି ସେ ମହାପ୍ରଭୁ ହେଉଛନ୍ତି କେବଳ ମଣିମା ଶାନ୍ତ। ଆମ ସୁଖ କୈବଲ୍ୟ ହେଉଛନ୍ତି ଜଗନ୍ନାଥ, ଆମ ଦୁଃଖର କୈବଲ୍ୟ ମଧ୍ୟ ନିର୍ମାଲ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମ ଏକୋଇଶିଆରେ ସିଏ ଥାନ୍ତି, ଆମର ଏକାଦଶରେ ମଧ୍ୟ ସିଏ ଥାନ୍ତି। ମହାପ୍ରଭୁ ମଣିମା ସଦା ସର୍ବଦା ସେ ଥାନ୍ତି। ମୁଁ ଏଠି ମହାପ୍ରଭୁଙ୍କର ସୂର୍ଯ୍ୟ ଚନ୍ଦ୍ର ସମନୟନ ଠାରୁ ଆରମ୍ଭ କରି ଥନ୍ତଲ ପେଟ ଯାଏଁ କିଛି କ'ଣ ବା ତାଙ୍କୁ ବର୍ଣ୍ଣନା କରିବା ଭାବୁଛି, ମନେ ପକେଇବା ମହାପ୍ରଭୁଙ୍କର ଏଇ ଦିଅଙ୍କୁ ଆଜି ଦେଶ ଦେଖା ଦଉଛନ୍ତି, ଦର୍ଶନ ଦଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ବିଗ୍ରହମାନଙ୍କୁ, ମହାପ୍ରଭୁଙ୍କୁ ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ବଳଭଦ୍ରଙ୍କୁ ୟା ପୂର୍ବରୁ ଦର୍ଶନ କରୁଥିଲେ। ଦେବୀ ସୁଭଦ୍ରାଙ୍କର ବେଶ ଶୃଙ୍ଗାର କରୁଛନ୍ତି ସିଙ୍ଗାରୀ ସେବକ। ଆହା, ଅପୂର୍ବ ଭାବର ସହିତ ଭାବ ମିଚ୍ଛନ୍ତି ଦେବତା। ଆପଣ ଭାବୁଥିବେ ସୁଭଦ୍ରାଙ୍କର ଆଜି ସବୁ ବିଳମ୍ବ ଆଜ୍ଞା। ଦେଖୁଥିଲେ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତ ମଣିମାଙ୍କର ଆଗେ ମଙ୍ଗଳ ଆଳତୀ, ତାପରେ ଜଗନ୍ନାଥଙ୍କର ମଧ୍ୟ ମଙ୍ଗଳ ଆଳତୀ ସରିଗଲା, ଦେବୀ ସୁଭଦ୍ରାଙ୍କର ତାପରେ ମଙ୍ଗଳ ଆଳତୀ କରାଗଲା। ସେଇଭଳି ଭାବରେ ଯେହେତୁ ମଙ୍ଗଳ ଆଳତୀ ଶେଷରେ କରାଯାଇଛି, ସେଇଭଳି ଭାବରେ ମଧ୍ୟ ସେପଟେ ଅବକାଶ ସରି ବେଶ ସରିଗଲାଣି, ଏପଟେ କିନ୍ତୁ ଅବକାଶ ସରି ମହାଦେବୀଙ୍କର ଚାଲିଛି ସେଇଭଳି ଭାବରେ ବେଶ। ଏ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ବେଶ ପ୍ରିୟ ମଧ୍ୟ। ଏମିତି ଦିଅ ଜଗତେ ନାହିଁ ଲୋ ସଜନୀ, ଟାଣେ ତା ପାଖକୁ ଡୋରି ଲଗାଇ। ଡୋରି ଲଗାଇ ଆଜ୍ଞା ସମସ୍ତଙ୍କୁ ଟାଣୁଛନ୍ତି। ଘରେ ବସିଥିବା ଲୋକ ଆଉ ବସି ପାରୁନାହାନ୍ତି, ରହିପାରୁନାହାନ୍ତି, ମହାପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳିତ ହେଉଛନ୍ତି। ପୁରୀ ସହରର ସମସ୍ତ ବାସିନ୍ଦାମାନେ ଦେଖିଥିଲେ ଜାଣୁଛନ୍ତି ମହାପ୍ରଭୁ ଏଇଠି ଏଇଭଳି ବେଶ ବସିଛନ୍ତି। ଆଉ କ'ଣ ଇଚ୍ଛା ପ୍ରକାଶ ସମ୍ପୂର୍ଣ୍ଣ ଭାବରେ ଥାଏ ମହାପ୍ରଭୁ, ଇଏ କାମ ସେତିକି ଥାଉ, ଇଏ ରୋଷେଇ ସେତିକି ଥାଉ, ଇଏ ଦୋକାନ କାର୍ଯ୍ୟ ସେତିକି ଥାଉ, ମୁଁ ଯାଏ ମହାପ୍ରଭୁଙ୍କର ନିଜର ଅଫିସ କାର୍ଯ୍ୟ ସେତିକି ଥାଉ, ଛାଡ଼ି ଦେଇ ମହାପ୍ରଭୁଙ୍କର ପାଖକୁ ଚାଲି ଆସନ୍ତି ମହାପ୍ରଭୁଙ୍କର ମଣିମା ଶାନ୍ତଙ୍କର ମୁଖାରବିନ୍ଦକୁ ଟିକେ ଦେଖିବା ପାଇଁ। କ'ଣ ଖାଇଲେଣି ମହାପ୍ରଭୁ? ବାହାରେ ଅଛନ୍ତି, ସେବକମାନେ ଆପଣଙ୍କୁ ଖାଇବାକୁ ଦେଇଛନ୍ତି ତ ଆପଣ ତାକୁ ଖାଇଛନ୍ତି ନା ଭକ୍ତଙ୍କର ମୁଖାରବିନ୍ଦକୁ ଖାଲି ଦେଖୁଛନ୍ତି ଆଉ ଭକ୍ତଙ୍କୁ ଖାଲି ଦର୍ଶନ ଦଉଛନ୍ତି? ଏଇ ଭାବନା ମହାପ୍ରଭୁଙ୍କୁ ଆସି ପଚାରନ୍ତି, ଆଜ୍ଞା କାଳିଆ ଧନ ମୋର କିପରି ଭାବରେ ଅଛି? ଚାଲି ନ ପାରୁଥିବା ଗୋଟିଏ ବୃଦ୍ଧ ବ୍ୟକ୍ତି ମଧ୍ୟ ଆସିଥାଏ ମହାପ୍ରଭୁଙ୍କୁ ରଥରେ ଟିକେ ଦେଖିବ ବୋଲି। ତା ଜୀବନର ଗଣ୍ଠି ଧନକୁ ଟିକେ ଶେଷ ମୁହୂର୍ତ୍ତରେ ମଧ୍ୟ ଟିକେ ଦେଖିବା ପାଇଁ ଇଚ୍ଛା ଥାଏ। ତା ପୁଅକୁ ନାତିକୁ ବାରମ୍ବାର କହୁଥାଏ, ଟିକେ ମୋତେ ନେଇ ଚାଲରେ, ଗୁଣ୍ଡିଚା ମନ୍ଦିର ପାଖରେ ମହାପ୍ରଭୁ ବିରାଜମାନ କରିଛନ୍ତି, ମୁଁ ଟିକେ ଶେଷ ସମୟ ପାଇଁ ଦେଖିଦିଏ ମନ ଭରି ମହାପ୍ରଭୁଙ୍କୁ। ଆଖିର ତାକୁ ପୁଅ ନାତିମାନେ କହୁଛନ୍ତି, ତୁମେ ତ ମତେ ଚିହ୍ନି ପାରୁନ, ତୁମ ପୁଅକୁ ଚିହ୍ନି ପାରୁନ, ଦେଖିବ କ'ଣ? ଆରେ ନ ଦେଖିପାରେ ଅନ୍ଧଟିଏ ଆସେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ସିଏ କ'ଣ ଦେଖେ? ସେଇଭଳି ଭାବରେ ମୁଁ ଯିବି ମହାପ୍ରଭୁଙ୍କୁ ଦେଖିବି, ମହାପ୍ରଭୁ ତ ମତେ ଦେଖିବେ, ମୁଁ ଦେଖେ ନ ଦେଖେ, ଏଇ ଭାବନା ଥାଏ ଆଜ୍ଞା। ଆଉ ଯେତେବେଳେ ସିଏ ବୁଢ଼ୀ ଲୋକ ମହାପ୍ରଭୁଙ୍କର ପାଖକୁ ପଳେଇ ଆସେ ନା, ସେତେବେଳେ ଆଜ୍ଞା ସେ ପୁଅକୁ ସିନା ଚିହ୍ନି ପାରେ ନାହିଁ, ତାର ସ୍ୱାମୀକୁ ସିନା ଚିହ୍ନି ପାରେ ନାହିଁ, କିନ୍ତୁ ମହାପ୍ରଭୁଙ୍କର ପାଖରେ ଆସିଲେ ମହାପ୍ରଭୁଙ୍କୁ ଚିହ୍ନିପାରେ, କାଳିଆ ସାନ୍ତଙ୍କୁ ଚିହ୍ନିପାରେ, ବଳଭଦ୍ରଙ୍କୁ ଚିହ୍ନି ଦେଖିପାରେ। ସିଏ ବଡ଼ ବଡ଼ ସାମନ୍ତ ଏପଟେ ବସିଛନ୍ତି, ମଧ୍ୟ ଭାଗରେ ମହାଦେବୀ ବିରାଜମାନ କରିଛନ୍ତି। ଏ ଭାବନା ମହାପ୍ରଭୁଙ୍କୁ ମହାପ୍ରଭୁ ଦେଇଛନ୍ତି। ଆଉ ମଧ୍ୟ ସେ ସେଇଭଳି ଭାବରେ ସହିତ ଦେଖେ। ଦେଖୁଛନ୍ତି କିପରି ଭାବରେ ଭୋଗ ନୈବେଦ୍ୟ କରାଯିବ ବୋଲି ଗୋଟିଏ ବସ୍ତ୍ରଟିଏ ବନ୍ଧା ଯାଇଥାଏ ମହାପ୍ରଭୁଙ୍କର, ଯାହାକି ଏବେ ଗୋପାଳ ବଲ୍ଲଭ, ବଡ଼ବାଡ଼ ସାମନ୍ତଙ୍କର ଗୋପାଳ ବଲ୍ଲଭ ନୀତି କରାଯିବା ପାଇଁ ସମସ୍ତ ପ୍ରକାରର ଦେଖୁଛନ୍ତି କିପରି ଭାବରେ ଏ ମହାପ୍ରଭୁଙ୍କର ମୁଖାରବିନ୍ଦ ଟିକେ ଦର୍ଶନ ହୁଏ ନାହିଁ ଏହି ସମୟରେ।
କାହିଁକି ନା ଆପଣ ଭାବୁଥିବେ ଏଇଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିରକୁ ମଧ୍ୟ ଆପଣ ଆସିଛନ୍ତି। ମନ୍ଦିରକୁ ଯେତେବେଳେ ଆସିଥିବେ ମହାପ୍ରଭୁଙ୍କର ପୂଜା ବସିଥିବ, କିନ୍ତୁ ଗୋପାଳ ବଲ୍ଲଭ ସମୟରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର, ଏବେ ତ ଆପଣ ମୁଖା ସମ୍ପୂର୍ଣ୍ଣ ଭାବରେ ପଦାରବିନ୍ଦ ଦେଖିପାରୁଛନ୍ତି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ, କେବଳ ମୁଖାରବିନ୍ଦ ଟିକକୁ ଦେଖିପାରୁନାହାନ୍ତି ସିନା। ସେତେବେଳେ ତ ସମ୍ପୂର୍ଣ୍ଣ ଭାବରେ, ଆଉ ଯଦି ଆପଣ ଟିକେ ପାଖକୁ ଯିବେ ସେ ମୁଖାରବିନ୍ଦ ମଧ୍ୟ ଦେଖିପାରିବେ। ପଦାରବିନ୍ଦମ ଯାହାଙ୍କର କୁହାଯାଇଛି, ପଦାର ବିନ୍ଦୁକୁ ସିନ୍ଧୁ ସହିତ ସମାନ କରାଯାଇଛି, କାହିଁକି ନା ତାଙ୍କର ପଦର ଗୋଟିଏ ଗୋଟିଏ ରେଣୁ କଣିକା ଗୋଟିଏ ଗୋଟିଏ ସିନ୍ଧୁରେ ପରିଣତ ହୋଇଯାଇଥାଏ ମଣିମାଙ୍କର। ଏ ମଣିମାଙ୍କର ଯେଉଁ ଦର୍ଶନ କରୁଛନ୍ତି, ବଳଭଦ୍ରଙ୍କର ଦର୍ଶନ କରୁଛନ୍ତି, ଏ ଦର୍ଶନରେ ଦର୍ଶନାୟିତ ଭାବରେ ସମସ୍ତେ ଦେଖୁଛନ୍ତି ମଧ୍ୟ ଏପଟେ କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବେଶ ଆଉ ସମସ୍ତ ପ୍ରକାରର ପରିପାଟିକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଏ ଦର୍ଶନରେ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିଥାନ୍ତି ବଡ଼ ବାଡ଼ ସାମନ୍ତଙ୍କୁ, ନିଶ୍ଚିତ ଭାବରେ ଭକ୍ତିପୂତ ଭାବର ସହିତ କୁହାଯାଇଥାଏ, ମହାପ୍ରଭୁ ଏମିତି ଦିଅଁ ଜଗତେ ନାହିଁ ଲୋ ସଜନୀ, ଟାଣେ ତା ପାଖକୁ ଡୋରି ଲଗାଇ, ଥରେ ଡୋରି ଲାଗିଲେ ଛାଡ଼େ ହୁଏ ନାହିଁ, ତା ଦର୍ଶନ ବିନା ଆଉ ରହି ହୁଏ ନାହିଁ। ଏମିତି ଦିଅଁ ଜଗତେ ନାହିଁ। ତା ପାଖକୁ ଯିଏ ଆସିଛି, ଆସିଥିବ ମୁଁ ଯାଉଛି 5 ମିନିଟ୍ ପାଇଁ ମହାପ୍ରଭୁଙ୍କୁ ଟିକେ ଦେଖିଦେଇ ଆସିବି, ପଳେଇ ଆସିବି। ଆହା, ଅପୂର୍ବ ଭାବରେ କାଳିଆ ସାନ୍ତଙ୍କର ଦର୍ଶନ ଆଜ୍ଞା ମିଳିଲା। ମଙ୍ଗଳ ଆଳତୀରେ ଦର୍ଶନ କରିଥିଲେ ସମ୍ପୂର୍ଣ୍ଣତା ଭାବର ସହିତ। ଏବେ ମଧ୍ୟ ମହାପ୍ରଭୁ କିପରି ଭାବରେ ଫୁଟା ଧାରଣ କରିଛନ୍ତି। ଆଜି ସମସ୍ତେ ଆଜ୍ଞା କଳା ରଙ୍ଗର ଯାହାକି ଦେଖାଯାଉଛି ପାଟକୁ ପରିଧାନ ମଧ୍ୟ କରିଛନ୍ତି। କେବଳ ଫୁଟା କେବଳ ଧାରଣ ହେଇଛି ହଳଦିଆ ରଙ୍ଗର, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ସୁଭଦ୍ରାଙ୍କର ମଧ୍ୟ କଳା ରଙ୍ଗର ବସ୍ତ୍ର, ଫୁଟା କେବଳ ମଧ୍ୟ ଲାଗି ହୋଇନାହିଁ। ସେଠାରେ ମଧ୍ୟ ଫୁଟା ଲାଗି ହୁଏ ନ ହୁଏ ତାହା ମଧ୍ୟ ଦେଖିଲେ ଜାଣିପାରିବେ ଆପଣ, କାହିଁକି ନା ଏ ସମ୍ପୂର୍ଣ୍ଣ ଭାବରେ ବଳଭଦ୍ର ମଧ୍ୟ ସେଇଭଳି ଭାବର ସହିତ ତାଙ୍କୁ ମଧ୍ୟ ଦର୍ଶନ କରୁଥିଲେ। ସେଇ ଭାବର ସହିତ ମଧ୍ୟ ସିଏ ମଧ୍ୟ ହଳଦିଆ ବସ୍ତ୍ର ମଧ୍ୟ ଗୋଟିଏ ଫୁଟା ଲାଗି ହୋଇଛି ତାଙ୍କର ସେଇ ଅଧରରେ ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଛି, ଅର୍ଥାତ୍ ହସ୍ତରୁ ଅଧର ପର୍ଯ୍ୟନ୍ତ। ନୟନ ଦୁଇ ସୂର୍ଯ୍ୟ ଚନ୍ଦ୍ର ପରିଲୋ ସଜନୀ, ଦେଖ ଭକତଙ୍କ ଅଶ୍ରୁ ଝରଇ, ଭକତେ ସେହି ଅଶ୍ରୁକୁ ପିଇ ନିଜ କ୍ରାନ୍ତ ମନକୁ ତୃପ୍ତ କରାଇ, ଏମିତି ଦିଅଁ ଜଗତେ ନାହିଁ, ଏମିତି ଦିଅଁ ଜଗତେ ନାହିଁ। ମହାପ୍ରଭୁଙ୍କର ସୂର୍ଯ୍ୟ ଚନ୍ଦ୍ର ପରି ଦୁଇଟି ନୟନକୁ ଦେଖି ଭକତ ଆଖିରୁ ଆପେ ଆପେ ଲୁହ ଆସି ଯାଇଥାଏ ଆଜ୍ଞା। ସେଥିପାଇଁ ତ କଳା ମୁଖରେ ନାଲିଆ ହସଲୋ ସଜନୀ, ଦେଖ ଭକତଙ୍କ ମନ ନାଚଇ। ମହାପ୍ରଭୁଙ୍କର କଳା ମୁଖରେ ଯେତେବେଳେ ହସ ଦେଖିଥାନ୍ତି ଆପଣ, ବଡ଼ ସିଂହାର ବେଶ ମହାପ୍ରଭୁଙ୍କର କାଲି ଦେଖୁଥିଲେ ରାତ୍ର ସମୟରେ। ପୁନର୍ବାର ମହାପ୍ରଭୁଙ୍କର ଯେତେବେଳେ ସୁବର୍ଣ୍ଣ ବେଶ ଯେଉଁଦିନ ହେବ, ବାହୁଡ଼ା ଦିନ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ବଡ଼ସିଂହାର ବେଶ ମଧ୍ୟ ଆପଣ ସିଧା ପ୍ରସାରଣ ରୂପରେ ମଧ୍ୟ ଦେଖିପାରିବେ। ଅଧର ସୁନାବେଶ ମଧ୍ୟ ମହାପ୍ରଭୁଙ୍କର ସେଦିନ ମଧ୍ୟ ବଡ଼ସିଂହାର ବେଶ ଦେଖିପାରିବେ। ତା ସହିତ ଅଧରପଣା ନୀତି ଦିନ ମଧ୍ୟ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କରିପାରିବେ। ତାପରେ ତ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। କିନ୍ତୁ ରଥ ଉପରେ ଆଜି ମହାପ୍ରଭୁଙ୍କର ରଥରୁ ବାହୁଡ଼ି ଯିବେ କେଉଁଠାକୁ ନା ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ। କାଳିଆ ସାନ୍ତ କଥା ଦେଇଥିଲେ, ବିଳମ୍ବ ହୋଇଗଲାଣି ମହାପ୍ରଭୁଙ୍କର ମଣିମାଙ୍କର। ଗୋଟିଏ ଦିନ ବିଳମ୍ବ ହୋଇଗଲେ କେତେ ପ୍ରକାର ଚିନ୍ତା କରୁଛନ୍ତି ମଣିମା, କାହିଁକି ନା କଥାକୁ ଅନର୍ଥା କରନ୍ତି ନାହିଁ, କିନ୍ତୁ ଭକ୍ତର ଭାବର ସହିତ ସେ ବା କ'ଣ କରିପାରିବେ ମହାପ୍ରଭୁ ମଣିମା। ମଣିମା ଆଜ୍ଞା ଯାହା କରନ୍ତି ସବୁ କିଛି ଚିନ୍ତା ଚେତନା ମଧ୍ୟରେ ସବୁ କିଛି ଭକ୍ତ ଜାଣିପାରେ ଭଗବାନ କ'ଣ କରୁଛନ୍ତି, କିପରି ଭାବରେ ଭାବ ରଖିଥାନ୍ତି ମହାପ୍ରଭୁ। ମହାପ୍ରଭୁ ଭାବରେ ବନ୍ଧା ହୋଇଯାଆନ୍ତି, ରହିଯାଆନ୍ତି, ଭାବକୁ ଆସିଛନ୍ତି। ସେଥିପାଇଁ ତ କୁହାଯାଇଛି ଭାବକୁ ନିକଟ, ଅଭାବକୁ ଦୂର ମହାପ୍ରଭୁ। ମହାପ୍ରଭୁଙ୍କର ସହିତ ଯିଏ ଭାବ ଲଗେଇଛି ସିଏ ଜାଣିପାରେ ମହାପ୍ରଭୁ କିପରି ଭାବରେ ଟାଣନ୍ତି। ସେଥିପାଇଁ ତ କୁହାଯାଇଛି, ମାନବଙ୍କର କୁଗୁଣ ସୁଗୁଣକୁ ଦେଖ, ମୁକ୍ତି ହସରେ ମାରୁଥିବା ଦିଅଟି ସେହି। ସେ କ'ଣ ସବୁ କିଛି ଜାଣିପାରନ୍ତି? ଏ ଲୋକ କ'ଣ କରୁଛି, କ'ଣ ନାହିଁ, କେତେ କୁକର୍ମ କରିଛି, କେତେ ସୁକର୍ମ କରିଛି, ତାହା ମହାପ୍ରଭୁ ଜାଣିପାରନ୍ତି। ଜାଣିଲେ ମଧ୍ୟ ତଥାପି ମଧ୍ୟ ହସୁଥାନ୍ତି ମହାପ୍ରଭୁ, ମୁରୁକି ହସି ହସି ମାରୁଥାନ୍ତି ଦିଅଁ ସେ ଲୋ। ମହାପ୍ରଭୁ ସେଇଭଳି ଭାବରେ ଏମିତି ଦିଅଁ ଜଗତେ ନାହିଁ। ବାହୁ ଦୋହି ତାର ଶଗଡ଼ର ଭଳି ଲୋ ସଜନୀ, ଚାହିଁ ରହିଥାହ ଯେମିତି ଭକ୍ତକୁ ଆଲିଙ୍ଗନ କରିବା ପାଇଁ। ଭକ୍ତଙ୍କୁ ଚାହିଁ ରହିଥାଏ ଯେମିତି ଜଗତକୁ ଆଲିଙ୍ଗନ କରିବା ପାଇଁ। ଦୁଇ ଭୁଜ ତଳେ ଦୁଇ ପତ୍ନୀଙ୍କୁ ରଖି ପର ଭାରିଜାକୁ କାହିଁକି ରାଖି। ମହାପ୍ରଭୁ ଦୁଇ ଭାରିଜାଙ୍କୁ ଆପଣ ରତ୍ନ ସିଂହାସନରେ ଦେଖିଥିବେ, ଦୁଇ ପାର୍ଶ୍ୱରେ ଦୁଇ ପତ୍ନୀ ମହାପ୍ରଭୁଙ୍କର ରହିଛନ୍ତି। ତାଙ୍କ ଝରି ଗୋତି ଗୋ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ପାଠ ତାଙ୍କୁ ଝୁରି ଗୀତ ଗୋବିନ୍ଦ ସେ ଶୁଣଇ, ଏମିତି ଦିଅଁ ଜଗତ ନାହିଁ। ତାଙ୍କୁ ଛାଡ଼ି ଦିଅନ୍ତି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀଙ୍କୁ ଛାଡ଼ି ଦେଇ ଭକ୍ତଙ୍କର ପ୍ରେମରେ ମହାପ୍ରଭୁ ଆସି ଯାଇଛନ୍ତି। କେବଳ ଏମିତି ଦିଅଁ କେଉଁଠାରେ ଅଛନ୍ତି? ପେଟ ପୁଣି ତାର ଥନ୍ତଲା ପେଟଲ ସଜନୀ, 60 ପଉଟି ଭୋଗ ତାଙ୍କୁ ନିଅଣ୍ଟ। ଗୁଣ୍ଡିଚା ରାଣୀଙ୍କୁ ପୁଣି କଥା ଦେଇଛନ୍ତି, ଯେତେ ହେଉଥିବ ସେତେ ଖାଉଥିବି, ଯେତେ ଦେଉଥିବୁ ସେତେ ଖାଉଥିବି। ସେ ପୋଡ଼ ପିଠା ଖାଇ ମନରେ ଭରଇ ଆଣ୍ଟ। ମହାପ୍ରଭୁଙ୍କର ଇଏ ଯେଭଳି ଭାବରେ ଗୁଣ୍ଡିଚା ରାଣୀଙ୍କୁ କଥା ଦେଇଥିଲେ, ସେଥିପାଇଁ ତ ମହାପ୍ରଭୁ ଆଗମନ କରିଛନ୍ତି। ଏମିତି ଦିଅଁ ଜଗତରେ ନାହିଁ ଲୋ ସଜନୀ, ଏମିତି ଦିଅଁ କ'ଣ ଜଗତରେ ଅଛନ୍ତି? ଶେଷରେ ମହାପ୍ରଭୁ କ'ଣ କରିବେ ନା, ଆଜି ଯେପରି ଭାବରେ ଦର୍ଶନ ହେଉଛି, କାଲିଠାରୁ ମହାପ୍ରଭୁ ଭିତରକୁ ପ୍ରବେଶ କରିଯିବେ। ଭକ୍ତ ମନରେ ଉତ୍କଣ୍ଠା ବଢ଼ିବ, କେତେବେଳେ ମହାପ୍ରଭୁ ବାହାରକୁ ପୁଣି ଭାବରେ ଆସିବେ। କାହିଁକି ନା ସମସ୍ତ ଭକ୍ତ ତ ମହାପ୍ରଭୁଙ୍କର ସେଇ ଭିତରକୁ ଯାଇପାରିବେନି ନା। ଜଣେ ମୁସଲମାନ ଭକ୍ତ, ଜଣେ ଖ୍ରୀଷ୍ଟିଆନ ଭକ୍ତ, ଜଣେ ସାଧାରଣ ଭକ୍ତ ଆଜି ମହାପ୍ରଭୁଙ୍କୁ ଯିବା ଆସିବା ସମୟରେ ଦେଖିପାରୁଛି। ଯାଉଥିବ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଟିକେ ବୁଲି ଆସେ, ମହାପ୍ରଭୁ ପରା ବାହାରେ ଅଛନ୍ତି, ଆଖି ଟିକେ ପକେଇ ଦେଇଯାଏ, ମହାପ୍ରଭୁଙ୍କୁ ଟିକେ ଦେଖି ଦେଇଯାଏ, ମହାପ୍ରଭୁ କ'ଣ କରୁଛନ୍ତି କ'ଣ ନାହିଁ। ସେଇଥିପାଇଁ ତ ମହାପ୍ରଭୁ ଭକ୍ତଙ୍କର ଭାବରେ ମଧ୍ୟ ମହାପ୍ରଭୁ ନିଜେ ବନ୍ଧା। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଲୀଳା ଚାଲିଛି। ଏ ଲୀଳା ହେଉଛି ମହାପ୍ରଭୁ ସଦାସର୍ବଦା ଲୀଳା କରିଥାନ୍ତି। ଏ ଲୀଳାରେ ଅନେକ ପ୍ରକାରର କଥା ରହିଛି ମହାପ୍ରଭୁଙ୍କର। ଯେପରି ଭାବରେ କ୍ଷମା କରିଦିଅନ୍ତି ମହାପ୍ରଭୁ ସମସ୍ତଙ୍କୁ, ଆଉ ଆଜି ମଧ୍ୟ ସେଇଭଳି ଭାବରେ ବିଜେ କରିବେ ମହାପ୍ରଭୁ। ଏ ଜୀବନର ଯେତେ ପ୍ରକାରର କାମ ଆପଣ କରନ୍ତୁ, ତା ଭିତରେ ମହାପ୍ରଭୁଙ୍କର ନାମକୁ ହିଁ ଭଜନ କରୁଥାନ୍ତୁ। ଏ ନାମ ଦ୍ୱାରା ଆମ ତରିଯିବା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆମକୁ ମହାପ୍ରଭୁ ତାରିବେ। ସେଇଥିପାଇଁ ତ ଯିଏ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଇଛି, ମହାପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ ତାରିଛନ୍ତି ଆଉ ତାଙ୍କୁ ଉଦ୍ଧାର କରିଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ମହାପ୍ରଭୁଙ୍କର। ଦେଖୁଛନ୍ତି ତ କିପରି ଭାବରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ, କିପରି ଭାବରେ ଦର୍ଶନ ଦେଉଛନ୍ତି ନା, କେତେ କ'ଣ ଭାବି ଆସିଥାଏ ଗୋଟିଏ ଲୋକ, କେତେ କ'ଣ ଭାବି ଯାଇଥାଏ ମଣିମା ତୁମକୁ କହିବି ବୋଲି, ହେଲେ ତୁମ ଦର୍ଶନେ କି ଯାଦୁ ଅଛି କହିପାରିଲି ନାହିଁ କିଛି। ଦେଖନ୍ତୁ ତ ଆପଣ ମହାପ୍ରଭୁଙ୍କୁ କହିବା ପାଇଁ କେତେ ପ୍ରକାରର ମନ ଭିତରେ ଚିନ୍ତା କରିକି ସମସ୍ତେ ଆସନ୍ତି, କେତେ କଥା କହିପାରନ୍ତି, କେତେ କଥା ରହିଯାଏ। ଏଇଭଳି ଭାବରେ ମହାପ୍ରଭୁଙ୍କୁ ଦେଖିଲେ ସବୁକିଛି ଭୁଲେଇ ଦିଅନ୍ତି ମହାପ୍ରଭୁ। ସେଇଥିପାଇଁ ତ କହିପାରି ପାରୁନାହିଁ ବୋଲି ମଣିମା ଦୁଃଖ ନାହିଁ ତିଳେ, ତୁମ ନୟନ ଦେଖି ଶାନ୍ତେ ଦୁଃଖ ମୁଁ ଭୁଲି ଯାଏ। ଦୁଃଖ କରେ ନାହିଁ ମହାପ୍ରଭୁ, ଆପଣଙ୍କୁ କହିବାକୁ ଯାଇଥିଲି କହିପାରିଲିନି ବୋଲି, କାହିଁକି ନା ଆପଣଙ୍କର ନୟନକୁ ଦେଖିଦେଲେ ଏ ସବୁ କିଛି ପ୍ରାପ୍ତି ହୋଇଯାଇଥାଏ ନା। ସେଥିପାଇଁ ତ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ଚତୁର୍ବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ। ମହାପ୍ରଭୁ ଚଞ୍ଚଳା ଯାହାଙ୍କର ଆଜ୍ଞାକାରୀ, ଚତୁର୍ବର୍ଗ ଯିଏ ଦାତା, ତାଙ୍କୁ କ'ଣ ବା ଆମେ କହିବା? ମହାପ୍ରଭୁଙ୍କର ଏ ଦର୍ଶନରେ ସମସ୍ତ ପ୍ରକାର ରହିଛି, ସବୁ କିଛି ପ୍ରାପ୍ତି ହୋଇଯାଇଥାଏ ମହାପ୍ରଭୁଙ୍କର ଏ ଦର୍ଶନରେ। ଦେଖୁଛନ୍ତି ତ, ରଥ ଉପରେ ଦର୍ଶନ କରିବା ଦ୍ୱାରା ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପକୁ ବିନାଶ କରନ୍ତି, ରୋଗ ହରନ୍ତି, କଷ୍ଟ ହରନ୍ତି, ଦୁଃଖ ମଧ୍ୟ ମହାପ୍ରଭୁ ହରଣ କରନ୍ତି। ହରିଙ୍କୁ ଦର୍ଶନରେ ସବୁକିଛି ହରଣ ପ୍ରାୟ ହୋଇଯାଇଥାଏ। ପାପି ଆସିଥାଏ, ତପି ଆସିଥାଏ, ଭକ୍ତଟିଏ ମହାପ୍ରଭୁଙ୍କର ପାଖକୁ ଆସିଥାଏ କ'ଣ କହିବା ପାଇଁ? ତ ପାପିଟିଏ ଆସିଥାଏ ପାପ ଧୌତ କରିବା ପାଇଁ, ତପିଟିଏ ଆସିଥାଏ ମହାପ୍ରଭୁଙ୍କର ନୟନରେ ନୟନ ମିଶାଇ ଦେଇ କିଛି ମନ୍ତ୍ର ଜପ କରିବା ପାଇଁ, ମହାପ୍ରଭୁଙ୍କର ଆଗରେ କିଛି ମନ୍ତ୍ର ମହାପ୍ରଭୁଙ୍କର ସହିତ ମହାପ୍ରଭୁ ଯେତେବେଳେ ଅଛନ୍ତି ସଂଯୋଗ କରି କିଛି ମନ୍ତ୍ର ଉଚ୍ଚାରଣ କରିବା ପାଇଁ। ଇଏ ତପି ତପ କରିବା ପାଇଁ ଆସିଥାଏ, ମହାପ୍ରଭୁଙ୍କୁ ଦର୍ଶନରେ ତପ ହୋଇଯାଇଥାଏ ମଧ୍ୟ। ଆଉ ଭକ୍ତଟିଏ ଆସେ ମହାପ୍ରଭୁଙ୍କୁ ଖାଲି ଦେଖୁଥିବ, ଖାଲି ଦେଖିବା ପାଇଁ। ଆହା, ଅପୂର୍ବ ଭାବରେ ଦେଖୁଛନ୍ତି କିପରି ଭାବରେ ମଝି ବାଡ଼ରେ ମହାପ୍ରଭୁଙ୍କର ସେବା କରୁଥିଲେ ସିଙ୍ଗାରୀ ସେବକ। ସେବା କରିସାରିଲା ପରେ ମହାପ୍ରଭୁଙ୍କର ଟିକେ ନୟନରେ ନୟନ ମିଶାଇ ଦେବା ପାଇଁ, ହୃଦୟରେ ହୃଦୟ ଲଗେଇ ଦେବା ପାଇଁ ମହାପ୍ରଭୁଙ୍କର ପାଖକୁ ଚାଲିଗଲେ। ଏ ହେଉଛି ଭାବନା, ଏ ହେଉଛି ଭକ୍ତ ମହାପ୍ରଭୁଙ୍କର। କାହିଁକି ନା ମହାପ୍ରଭୁ ସମସ୍ତଙ୍କୁ ଡାକିଥାନ୍ତି ଆଜ୍ଞା। ସେ ପାପି କହିଥାଏ, ମହାପ୍ରଭୁ ଆପଣ ହିଁ ମୋତେ ଡାକିଛନ୍ତି। ଚୋର କହୁଥାଏ, ମୁଁ ଆପଣ ହିଁ ମୋତେ ଡାକିଛନ୍ତି। ସମସ୍ତଙ୍କୁ ମହାପ୍ରଭୁ ଡାକିଥାନ୍ତି ଆଜ୍ଞା। ଡାକିକି ତାଙ୍କର କୃପାକୁ ପ୍ରଦାନ କରନ୍ତି। ଭକ୍ତଟିଏ ଆସି ମହାପ୍ରଭୁଙ୍କୁ କ'ଣ କୁହେ? କ'ଣ କିଛି ଦରକାର ନାହିଁ। ନୈବେ ପ୍ରାର୍ଥ୍ୟಂ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରାମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭକ୍ତଟି ଆସିକି ମହାପ୍ରଭୁଙ୍କୁ କହିଥାଏ, ମୋର ଦରକାର ନାହିଁ, ନୈବେ ପ୍ରାର୍ଥ୍ୟମ ରାଜ୍ୟମ, ରାଜପଦ ମୋର ଦରକାର ନାହିଁ। ନୈବେ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକ ମାଣିକ୍ୟ ବିଭବ, ମୋର ସୁନା ଧନ ରତ୍ନ କିଛି ଦରକାର ନାହିଁ। ନଚ କନକ ମାଣିକ୍ୟ ବିଭବ ନ ଯାଚେହಂ ରାମ୍ୟାମ ନିଖିଳ ଜନ କାମ୍ୟାମ ବରବଧୁ, କିଛି କାମନା ମୁଁ ଆଶା କରୁନି, ଏଇଆ କାମନା କରୁଛି। କାମନା କରୁଥାଏ କ'ଣ ସେ କାମନା? ନା ମହାପ୍ରଭୁ ଆପଣଙ୍କର ପଦାରବିନ୍ଦରେ ସଦା ସର୍ବଦା ଇଏ ମନ ପ୍ରାଣ ହୃଦୟ ରହିଥାଉ, ଏହି କାମନା କରିଥାଏ।
କାମନା କରିଥାଏ, ମହାପ୍ରଭୁ ଆପଣଙ୍କର ଏଇ ଦର୍ଶନ ଏଇଭଳି ଭାବରେ ମିଳୁଥାଉ। ଆପଣଙ୍କର ଦର୍ଶନ ଆଜି ମିଳୁଛି। କେତେବେଳେ ସ୍ୱପ୍ନ ମାଧ୍ୟମରେ ଆପଣ ସ୍ପର୍ଶ ଦେଇଥାନ୍ତି ତ ସେ ସ୍ୱପ୍ନରେ ଆସିଥିବା ବ୍ୟକ୍ତି ହିଁ ଜାଣେ ମହାପ୍ରଭୁଙ୍କୁ। କିଏ ବା ଜାଣିପାରିବ ମହାପ୍ରଭୁଙ୍କୁ? ମହାପ୍ରଭୁଙ୍କୁ ଟିକେ ସ୍ପର୍ଶ କରିବା ପାଇଁ ସେ ଭକ୍ତ କେତେ ମଧ୍ୟ ମହାପ୍ରଭୁଙ୍କୁ ଡାକୁଥାଏ, ମହାପ୍ରଭୁ ଆପଣଙ୍କୁ କ'ଣ ମୁଁ ଆପଣଙ୍କର ପଦାରବିନ୍ଦକୁ ଟିକେ କ'ଣ ସ୍ପର୍ଶ କରିପାରିବିନି? ଆପଣଙ୍କର ଆଲିଙ୍ଗନ ମୁଦ୍ରାରେ ରହିଛନ୍ତି, କ'ଣ ଆପଣଙ୍କୁ ଟିକେ ଆଲିଙ୍ଗନ କରିପାରିବେନି? ଏ ଭାବ ଥାଏ ଆଜ୍ଞା। ସେ ଚିନ୍ତା କରୁଥାଏ, ମହାପ୍ରଭୁ ମୁଁ କ'ଣ ଭୁଲ କରିଛି, ଆପଣ ମୋତେ ଆଜି ଏଇ ସେବାରୁ ବଞ୍ଚିତ କରୁଛନ୍ତି, ଏ ପ୍ରାପ୍ତିରୁ ବଞ୍ଚିତ କରୁଛନ୍ତି କ'ଣ ପାଇଁ? କ'ଣ କଲେ ମୁଁ ପ୍ରାପ୍ତି ହେବି? ସେଇଥିପାଇଁ ମହାପ୍ରଭୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ତାହାର ପଥ ସମ୍ପୂର୍ଣ୍ଣ ଭାବରେ ନିଷ୍କର୍ଷ ଭାବରେ ତାହା ମଧ୍ୟ କହିଦେଇଛନ୍ତି। କ'ଣ କରିବା ପାଇଁ ନା ଏ ସଂସାରରୁ ପାର ହେବା ପାଇଁ ହେଲେ, ମହାପ୍ରଭୁଙ୍କୁ ପ୍ରାପ୍ତି କରିବାକୁ ହେଲେ ମହାପ୍ରଭୁଙ୍କୁ ଡାକ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ସେଇ କଥା ମଧ୍ୟ ଜଗନ୍ନାଥ ଅଷ୍ଟକର ଅନ୍ତିମ ପଦରେ ଲେଖିଦେଲେ, ହର ତ୍ୱಂ ସଂସାରಂ ଦ୍ରୁତତରମ ସାରಂ ସୁରପତେ, ହର ତ୍ୱಂ ପାପାନାಂ ବିତତିମପରାಂ ଯାଦବପତେ, ଓହୋ ଦୀନେ ନାଥେ ନିହିତମଚଲಂ ନିଶ୍ଚିତ ପଦಂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରିଥାଏ। ହରତ୍ୱം ସଂସାର, ଏ ସଂସାର ଭିତରେ ରହି ମହାପ୍ରଭୁ ଆପଣଙ୍କର ଚିନ୍ତନ ମୁଁ କରିପାରୁନି, ଏ ସଂସାରରୁ ମୋତେ ଦୂରୀଭୂତ କରିଦିଅନ୍ତୁ। ସେତେବେଳେ ମହାପ୍ରଭୁ କ'ଣ କୁହନ୍ତି ଜାଣିଛନ୍ତି? ଆପଣଙ୍କୁ ସଂସାରରୁ କିପରି ଭାବରେ ଦୂରୀଭୂତ କରିଦେବି? ମୁଁ ପା ନିଜେ ସଂସାର ଭିତରେ ଅଛି। ଏ ସଂସାର ଭିତରେ ଥାଇ ତୁମେ ମୋତେ ଭଜ, ମୁଁ ତୁମକୁ ଭଜିବି। ଯେ ମାମ ପ୍ରପଦ୍ୟନ୍ତି, ଯିଏ ଯେଉଁ ଭଳିଆ ମହାପ୍ରଭୁଙ୍କୁ ଭଜିଥାଏ ସେ ସେଇଭଳି ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ। ମଣିମା ସେଇ କଥା ଗୀତାରେ କହିଛନ୍ତି। ଆପଣ ଭାବିଲେ ମହାପ୍ରଭୁ ଆପଣଙ୍କୁ ଭାବିବେ, ଆପଣ ଚିନ୍ତା କଲେ ମହାପ୍ରଭୁ ଆପଣଙ୍କୁ ଚିନ୍ତା କରିବେ। ଯଦି ଆପଣ ଚିନ୍ତା କରିବେ ନାହିଁ, ମହାପ୍ରଭୁ କଣ ପାଇଁ ଚିନ୍ତା କରିବେ ଆପଣଙ୍କୁ? ଦେଖନ୍ତୁ ନା, ଏ ହେଉଛି ଭାବ ସହିତ ମହାପ୍ରଭୁ ସଦା ସର୍ବଦା ଚିନ୍ତାରେ ଥାନ୍ତି, ଚେତନରେ ଥାନ୍ତି, ତାହେଲେ ମହାପ୍ରଭୁଙ୍କର ପ୍ରାପ୍ତି ହୋଇଥାଏ। ଅପୂର୍ବ ଭାବର ସହିତ ଦେବୀ ସୁଭଦ୍ରାଙ୍କର ଦର୍ଶନ ମିଳୁଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏ ଦର୍ଶନ ଯେତେବେଳେ ମହାପ୍ରଭୁଙ୍କର ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୁହାଯାଇଛି କ'ଣ, କେତେ ଦିନ ଆଉ ବଞ୍ଚିବି ମଣିମା ଆନ ଦର୍ଶନ ବିନୁ, ନୟନ ଝୁରୁଛି ଲୋତକ ଝରୁଛି ତୁମକୁ ପ୍ରେମ କରିବା ଦିନୁ। ମହାପ୍ରଭୁଙ୍କୁ ଯିଏ ପ୍ରେମ କରେ ଆଜ୍ଞା, ମହାପ୍ରଭୁଙ୍କୁ ଯିଏ ଭଲ ପାଇଛି, ମହାପ୍ରଭୁଙ୍କ ପାଇଁ ଯିଏ ଚିନ୍ତା କରେ, ସେ ସଦା ସର୍ବଦା ଗୋଟିଏ ଦିନ ଦର୍ଶନ ନ କଲେ କୋଟି କୋଟି ଯୁଗ ଭଳି ଲାଗୁଥାଏ। ଖାଦ୍ୟ ତାକୁ ବିଷ ସମାନ ପ୍ରତ୍ୟୟ ହେଉଥାଏ, ଖାଦ୍ୟ ତା ଭିତରକୁ ଯାଏ ନାହିଁ। ଇଏ ହେଉଛି ମହାପ୍ରଭୁ ଏଇଭଳି ଭାବର ସହିତ ଆଜ୍ଞା ସଦା ସର୍ବଦା ମଧ୍ୟ ଭାବ ଲଗେଇଥାନ୍ତି। ସେଥିପାଇଁ ତ ଭକ୍ତ କୁହେ, ମହାପ୍ରଭୁ କେତେ ଦିନ ଆଉ ବଞ୍ଚିବି ମଣିମା, କିଏ ଜାଣିଛି ଏ କାଳ କେତେବେଳେ ଆସି ଗ୍ରାସ କରିବ ଯେ, କିଏ ବା କହିପାରିବ? କାହିଁକି ନା କୁହାଯାଇଛି କାଳର ବସ ଏ ଜଗତ ପ୍ରାଣୀ ଏ କାଳ ର ଆୟତ। ଆଜି ଯିଏ ଛୋଟ ଅଛି, କାଲି ବଡ଼ ହେଉଛି। ବଡ଼ ହେଲା ପରେ ତାକୁ ଯୌବନତ୍ୱ ପ୍ରାପ୍ତି ହେଉଛି। ଯୌବନତ୍ୱ ପରେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ସମସ୍ତ ପ୍ରକାର କେତେବେଳେ ସିଏ ବୃଦ୍ଧ ହେଇଯାଉଛି ଯେ ସେ ନିଜେ ଆହା ଅପୂର୍ବ ଭାବରେ ମହାପ୍ରଭୁଙ୍କର ଗଭା, ଏ ଗଭା ଲାଗି ହେଉଛନ୍ତି ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟପୂର୍ଣ୍ଣ ମହାପ୍ରଭୁଙ୍କର ମସ୍ତକଟିଏ, ମସ୍ତକକୁ ଶୋଭାକୁ ବଢ଼େଇବା ପାଇଁ ଏ ଗଭା ଅଳଙ୍କାର ମହାପ୍ରଭୁଙ୍କର ଲାଗି ହୋଇଥାଏ। ଯେତେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କର ମନ୍ଦିର ଭିତରେ ଥିବେ, ଦୁଇଥର ମହାପ୍ରଭୁଙ୍କର ଗଭାକୁ ପରିଧାନ କରନ୍ତି ମହାପ୍ରଭୁ। ମଣିମା କାଳିଆ ଶାନ୍ତ ଅନେକ ପ୍ରକାରର ଲୀଳା କରନ୍ତି। ସେଇ ଲୀଳାରେ ଆପଣ ଦେଖୁଛନ୍ତି ମଣିମାଙ୍କର ଭୋଗ ଗୋପାଳ ବଲ୍ଲଭ ଜାଡ଼ିଆ ଯାଉଛି ଗୋଟିଏ ପଟରେ କ'ଣ କୁହାଯାଉଛି? ଆଡ଼ିଆ ହୋ ଡାକରା ପଡ଼କଉଛନ୍ତି ପ୍ରତିହାରୀ ସେବକ, ଖୁଣ୍ଟିଆ ସେବକ, ଆଡ଼ିଆ ହୋ, ଆଡ଼େଇ ଯାଅ, ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ଯିବ, ଆଡ଼େଇ ଯାଅ ସମସ୍ତେ। ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ସମସ୍ତ ପ୍ରକାରର ନୈବେଦ୍ୟ ଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଯେତେବେଳେ ଭୋଗ ମହାପ୍ରଭୁଙ୍କର ଯାଇଥାଏ, ସେତେବେଳେ ଏଇଭଳି ଭାବରେ ମଧ୍ୟ ଡାକରା ପଡ଼ିଥାଏ, ଆଡ଼େଇ ଯାଅ, ଆଡ଼େଇ ଯାଅ ସମସ୍ତେ, ମହାପ୍ରଭୁଙ୍କର ରାଜାଧିରାଜଙ୍କର ଯାଉଛି ନା। ଆହା ଅପୂର୍ବ ଭାବର ସହିତ ସମସ୍ତେ ସେବକମାନେ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆସନ୍ତି ଆଜ୍ଞା, କ'ଣ କରନ୍ତି ନା ମହାପ୍ରଭୁଙ୍କୁ ଟିକେ ପ୍ରଣାମ ପୂର୍ବକ ନୟନରେ ନୟନ ମିଶାଇ ଦିଅନ୍ତି। ମହାପ୍ରଭୁଙ୍କର ପାଖରେ ମଣିମା କାଲି ସୁଖ ନିଦ୍ରା ହୋଇଛି ତ? ସାଧାରଣ ଭକ୍ତ ମଧ୍ୟ ପଚାରିଥାଏ ମହାପ୍ରଭୁଙ୍କୁ, ଆପଣଙ୍କର ମୁଖ ଶୁଖି ଯାଇଛି, ଆଖି ଶୁଖି ଯାଇଛି, ଆପଣଙ୍କର କ'ଣ ହେଇଛି ମଣିମା? ଆପଣ କ'ଣ ରାତିରେ କାଲି ଭଲ ଭାବରେ ଶୋଇନାହାନ୍ତି କି? ନିଦ୍ରା ଯାଇନାହାନ୍ତି କି? ଆପଣଙ୍କୁ ନିଦ୍ରାରେ କ'ଣ ଅସୁବିଧା ହୋଇଛି କି? ଏଇ ଭାବର ରହିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ଯିଏ ଭଜିଥାନ୍ତି ସଦାସର୍ବଦା ମହାପ୍ରଭୁଙ୍କର ଚିନ୍ତା କରିଥାନ୍ତି, ମହାପ୍ରଭୁ କ'ଣ ଖାଇଲେ, କ'ଣ ପିଇଲେ, କିପରି ଭାବରେ ଶୋଇଲେ, ଏହି ଭାବର ସହିତ ସଦାସର୍ବଦା ମହାପ୍ରଭୁଙ୍କୁ ଦେଖିଥାନ୍ତି ଆଉ ମହାପ୍ରଭୁଙ୍କୁ ମଧ୍ୟ ପଚାରିଥାନ୍ତି। ପଚାରିବାର କଥା ଯେତେବେଳେ ଆସେ, ଗୋଟିଏ କଥା ମନେ ପଡ଼ିଯାଇଥାଏ। ସାଧୁସନ୍ଥମାନଙ୍କ ଠାରେ ଯାହା ଶୁଣିଛି ଏ ଅଧମ, ତାହା ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିବା କଥା ଆଜ୍ଞା। ଗୋଟିଏ ଛୋଟ ଛୁଆଟିଏ ଜନ୍ମ ନିଏ, ସିଏ କଥା କୁହେ, ଚାଲେ, ବୁଲେ, ସବୁକିଛି କରେ, ବାପା ମା ଡାକେ। କିପରି ଭାବରେ କ'ଣ କାରଣ ଜାଣିଛନ୍ତି? ତାହାର ମାଧ୍ୟମ କ'ଣ? ତାହାର ମାଧ୍ୟମ ହେଉଛନ୍ତି ଆପଣମାନେ। ଯେତେବେଳେ ସେ ଜନ୍ମ ହେଲା, ଦୁଇଟି ପିଲାଙ୍କୁ ଆପଣ ପରୀକ୍ଷା ଉଦ୍ଦେଶ୍ୟରେ ରଖନ୍ତୁ, ସେ ତ ଖାଏ ପିଏ ସବୁକିଛି କରେ। ଗୋଟିଏ ପିଲାଙ୍କୁ ଖାଇବାକୁ ଦେବ, ପିଇବାକୁ ଦେବ, ଶୁଆଇ ଦେବ, ତା ସାଙ୍ଗରେ କଥା ହେବ ନାହିଁ କି ଧରିବ ନାହିଁ, ଖାଲି ଖୁଏଇଦେବ, ପିଏଇଦେବ, ଶୁଏଇଦେବ। ଆଉ ଜଣଙ୍କୁ ଖୁଏଇବ, ପିଏଇବ, ଶୁଏଇବ, ତା ସହିତ କଥା ହେବ, ତା ସହିତ ମଧ୍ୟ ଉଠୁ ବସ ତାକୁ କରାଇବ, ତାକୁ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଯାହା କରାଯାଇଥାଏ ଆପଣ ଜାଣିଥିବେ, ବାପା ମା କହିବା ପାଇଁ ତାକୁ ଶିଖାଯାଇଥାଏ। ସେଇଭଳି ଭାବରେ ଦେଖିବେ, ଯାହାକୁ ଖାଉଛି ପିଉଛି, ବଡ଼ ହେଇ ଚାଲିବ, ଚାଲିପାରିବ ନାହିଁ ଆଜ୍ଞା, ସିଏ କଥା କହିପାରିବ ନାହିଁ, ସିଏ ତାକୁ ମଧ୍ୟ ସେ କିଛି କରିପାରେ ନାହିଁ। ସେଇଭଳି ମହାପ୍ରଭୁଙ୍କର ପାଖରେ ଆପଣ ଘରେ ରଖିଛନ୍ତି ସେ ମହାପ୍ରଭୁଙ୍କୁ, ତାଙ୍କ ସହିତ କେତେବେଳେ କଥା ହେଇଛନ୍ତି? ମଣିମା ଆପଣ କିପରି ଭାବରେ ଅଛନ୍ତି କେତେବେଳେ ପଚାରିଛନ୍ତି? କିନ୍ତୁ ସେବକମାନେ ପଚାରନ୍ତି, ମଣିମା ଶ୍ରୀଅଙ୍ଗକୁ ଆପଣ ସାବଧାନ। ମହାପ୍ରଭୁ ଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀଅଙ୍ଗକୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସଦାସର୍ବଦା କହିଥାନ୍ତି, ମଣିମାଙ୍କୁ ଡାକ ଦେଇଥାନ୍ତି, ମଣିମା ଉଠିବା ହେଉ, ମଣିମା ଉଠେଇଥାନ୍ତି ମଣିମାଙ୍କୁ, ମଣିମା ରତ୍ନ ପଲଙ୍କରେ ବିଜେ କରିବା ହୁଅନ୍ତୁ, ଡାକରା ଦେଇଥାନ୍ତି। ଆଉ ମଣିମାଙ୍କୁ ଯେତେବେଳେ ବେଶ ଶୃଙ୍ଗାର କରିଥାନ୍ତି, ପଚାରିଥାନ୍ତି ମଣିମାଙ୍କୁ, ମଣିମା, ଏଇସବୁ ଶୃଙ୍ଗାର ଆପଣଙ୍କୁ ଭଲ ଲାଗୁଛି ତ ନା କିଛି ଅଲଗା ବ୍ୟବସ୍ଥା କରାଯିବ? ମହାପ୍ରଭୁ ମଧ୍ୟ କୌଣସି ମାଧ୍ୟମରେ ଦେଖିବେ ଗୋଟିଏ ଫୁଲ କମ୍ ଥିବ, ଗୋଟିଏ ଅଳଙ୍କାର ସର୍ଟ ଥିବ, ମହାପ୍ରଭୁ ତାକୁ ମଧ୍ୟ ପଠେଇ ଦିଅନ୍ତି କହିବା ମାତ୍ରକେ। କିଛି ମହାପ୍ରଭୁ ସଦା ସର୍ବଦା ସେଇଭଳି ଭାବର ସହିତ ମଧ୍ୟ ଅଛନ୍ତି ଆଉ ରହିବେ ମଧ୍ୟ ମହାପ୍ରଭୁ। ସେଇଥିପାଇଁ ତ ମହାପ୍ରଭୁ ଭାବରେ ବନ୍ଧା, ଭାବକୁ ନିକଟ, ଅଭାବକୁ ଦୂର। ମହାପ୍ରଭୁ ଭାବରେ ସଦା ସର୍ବଦା ଅଛନ୍ତି। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ଭାବରେ ସଦା ସର୍ବଦା ସବୁ କିଛି କରିଥାନ୍ତି। ଅପୂର୍ବ ଭାବର ସହିତ ଆପଣ ମଧ୍ୟ ସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେତେବେଳେ ଦର୍ଶନ କରୁଛନ୍ତି, ସେଇଥିପାଇଁ କୁହାଯାଉଛି ଆପଣଙ୍କର ଘରେ ଥିବା ଦେବତାମାନଙ୍କୁ ମଧ୍ୟ ଆପଣ କଥା ହୁଅନ୍ତୁ, ପଚାରନ୍ତୁ, ମଣିମା ଆପଣ କିପରି ଭାବରେ ଅଛନ୍ତି, ଆପଣଙ୍କର ଶରୀର ସୁସ୍ଥ ଅଛି ତ? କଥାବାର୍ତ୍ତା ହୁଅନ୍ତୁ। ପ୍ରତ୍ୟେକ ଦିନ କଥାବାର୍ତ୍ତା ହେଲେ ସିନା ସେ କିଛି କହିବେ। ଆପଣ ଯଦି କଥା ନ ହେବେ, କିପରି ଭାବରେ ଆପଣ କ'ଣ କହିବେ ସିଏ? ଆପଣ କଥାବାର୍ତ୍ତା ହେଲେ ତ, ପଚାରିଲେ ତ ଜଣେ କହିବ। ମାକୁ ଆପଣ ଖାଇବାକୁ ନ ମାଗିଲେ ମା କ'ଣ ଦେବ ତତେ? ତୁମକୁ ଭୋକ କରୁଛି ବୋଲି କେମିତି ଜାଣିବ? ସେଥିପାଇଁ ମା ସିନା ଜାଣିପାରେ ଭୋକ ପୁଅର ପେଟ, କିନ୍ତୁ ତଥାପି ମଧ୍ୟ ଅପେକ୍ଷା କରିଥାଏ, ଇଏ ମୋତେ ଡାକୁ, ମା ବୋଲି ଡାକୁ। ସେଇ ମା ଡାକକ ଟିକକ ଶୁଣିବା ପାଇଁ ସେ କ'ଣ କରେ ନା ଅପେକ୍ଷା କରେ, କେତେବେଳେ ସେ କାନ୍ଦୁଛି, କେତେବେଳେ ମା ଖାଇବାକୁ ଦିଅ ବୋଲି ଡାକୁଛି, ଏଇ କଥାକୁ ଅନେଇଥାନ୍ତି ମା ମଧ୍ୟ। ଆଉ ମହାପ୍ରଭୁ ତ ସେଇଭଳି ଭାବର ସହିତ ଚିନ୍ତା କରନ୍ତି, ଭକ୍ତଟିଏ ମୋତେ କଥାବାର୍ତ୍ତା ହେଉ। ଏକୁଟିଆ ବସିଛନ୍ତି ମହାପ୍ରଭୁ, ନା ଅଛନ୍ତି ଲକ୍ଷ୍ମୀ ସାନ୍ତାଣୀ, ନା ଅଛନ୍ତି ଭୂଦେବୀ। ଦେଖୁଛନ୍ତି ଏକତ୍ର ଭାବର ସହିତ ଭକ୍ତଙ୍କର ପାଇଁ ତ ମହାପ୍ରଭୁ ଆସିଛନ୍ତି। ଆପଣଙ୍କର ଘରେ ମଧ୍ୟ ସକାଳେ ପୂଜା କରୁଛନ୍ତି, ସନ୍ଧ୍ୟାବେଳେ ମଧ୍ୟ ପୂଜା କରୁଛନ୍ତି। ଏହି ସମୟରେ ମହାପ୍ରଭୁଙ୍କୁ କଥାବାର୍ତ୍ତା ହୁଅନ୍ତୁ ନା, ମହାପ୍ରଭୁଙ୍କୁ କୁହନ୍ତୁ, ମହାପ୍ରଭୁ ଆଜି ମୁଁ ଯାଉଛି ମଣିମା, ଆଜି ମୁଁ ଏଠାକୁ ଯାଉଛି ସେଠାକୁ ଯାଉଛି କହିକି ଯାଆନ୍ତୁ। ଆଉ ମହାପ୍ରଭୁଙ୍କୁ ଯିବା ଆସିବା ସମୟରେ ମହାପ୍ରଭୁଙ୍କୁ ଡାକି ଦେଇ ଆସନ୍ତୁ, ମହାପ୍ରଭୁ ମୁଁ ଯାଉଛି, ଆସନ୍ତୁ ମୋ ସାଙ୍ଗରେ। ମହାପ୍ରଭୁ ଯିବେ ଆଜ୍ଞା ସାଙ୍ଗରେ। ସବୁ କିଏ ସେ କିଛି କରନ୍ତି ନା। ଭକ୍ତ ପେଶିଲା ହସ୍ତିରାକୁ ଦୂତ ପଣରେ ମହାପ୍ରଭୁ ଯାଇପାରନ୍ତି। ଗଜରାଜକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଯାଇପାରନ୍ତି। ସହସ୍ର ସହସ୍ର ଯୋଜନା ବିସ୍ତାରୀ ମହାପ୍ରଭୁ ଭକ୍ତର ଭାବକୁ ବୁଝିବା ପାଇଁ, ଏ ତ ଭକ୍ତର ଭାବକୁ ବୁଝିବା ପାଇଁ ତ ଏଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି ନା। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ଚାଲିଛି। ସେ ନୀତିକାନ୍ତିରେ ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ କରାଯିବ। ଗୋପାଳ ବଲ୍ଲଭ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାରର ମଧ୍ୟ ରହିଛି, ଯାହାକି ସକାଳ ଧୂପ, ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ସମାପ୍ତି ପରେ ପରେ ମହାପ୍ରଭୁଙ୍କର ମଧ୍ୟ ପୁନର୍ବାର ଯେପରି ଭାବରେ ସକାଳ ଧୂପ ପରେ ପୁନର୍ବାର ବେଶ ରହିଛି, ବେଶ ସରି ସାରିଲା ପରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ସରି ସାରିଲା ପରେ ପରେ ପୁନର୍ବାର ବେଶ, ସନ୍ଧ୍ୟା ଆଳତି, ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରି ସାରିଲା ପରେ ପରେ ଘୋଡ଼ା ଖୋଲାଯିବ। ଘୋଡ଼ା ଖୋଲା ଯାଇ ସାରିଲା ପରେ ପରେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଚାରମାଳ ମଧ୍ୟ ବନ୍ଧାଯିବ। ଆଉ ଚାରମାଳ ବନ୍ଧା ସରିଲା ପରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ, ପୁଷ୍ପାଞ୍ଜଳି, ଡୋର ଫିଟା, ପୁଷ୍ପାଞ୍ଜଳି ଦିଆ ସରିଲା ପରେ ପରେ ମହାପ୍ରଭୁ ବିଜେ କରିବେ ମଣିମା କେଉଁଠାକୁ ନା ଆଡ଼ପ ମଣ୍ଡପ ବିଜେ କରିବା। ପ୍ରତିହାରୀ ସେବକ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମୁଖାରବିନ୍ଦ ମଧ୍ୟ ଦର୍ଶନ ହେଉଥିଲା। କିନ୍ତୁ ଏବେ ଯେହେତୁ ଭୋଗ ମହାପ୍ରଭୁଙ୍କର ପାଇଁ ଆସିବ, ଗୋପାଳ ବଲ୍ଲଭ ଲାଗିବ, ସେଥିପାଇଁ ଗୋଟିଏ ଯେପରି ଭାବରେ ମହାପ୍ରଭୁ ମୁହଁ ଲୁଚେଇ ଦେଲେ, ଯାହା ଦେଖିବେ ମହାପ୍ରଭୁ ମୁହଁ ମଧ୍ୟ ଲୁଚେଇ ଦେଉଛନ୍ତି। କ'ଣ ପାଇଁ ନା ମହାପ୍ରଭୁ ଟିକେ ଚାହୁଁଛନ୍ତି ଲୋଚକାଳି ଖେଳିବା ପାଇଁ। କାହା ସାଙ୍ଗରେ ନା ଆଉ ଭକ୍ତ ଆଉ ଭଗବାନ ଏ ଲୋଚକାଳି ଖେଳିଥାନ୍ତି। ସେଇଭଳି ଭାବର ସହିତ ଯେପରି ଭାବରେ ଛୋଟ ଛୁଆକୁ ଆନନ୍ଦ କରିବା ପାଇଁ ମା ଆଖି ଆଗରେ ତା ହାତକୁ ରଖିଦିଏ, ପୁନର୍ବାର ଦେଖେଇ ଦିଏ, ସେତେବେଳେ କ'ଣ କରନ୍ତି? ସେ ପୁଅ ଝିଅ ହେଉ, ସେ ପୁନର୍ବାର ହସିବାକୁ ଲାଗିଥାଏ। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ କରୁଛନ୍ତି ଆଜ୍ଞା ଲୀଳା। ଆଗରେ ବସ୍ତ୍ରଟିଏ ପଡ଼ିଗଲା, ସେତେବେଳେ ଭକ୍ତ ବ୍ୟାକୁଳିତ ହେବ ମହାପ୍ରଭୁଙ୍କର ଚକା ଚକା ନୟନକୁ ଟିକେ ଦେଖିବା ପାଇଁ। କିଛି ସମୟ ବ୍ୟାକୁଳିତ ହେଲା ପରେ ଉତ୍କଣ୍ଠା ଯେତେବେଳେ ବଢ଼ି ବଢ଼ି ଯିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁ ମହାପ୍ରଭୁ ଯେତେବେଳେ ଭଜନ କରିବେ, ସେତେବେଳେ ନିଶ୍ଚିତ ଭାବର ସହିତ ମହାପ୍ରଭୁ ପୁନର୍ବାର ସେଇ ଡୋରଟିକୁ ଖୋଲିଦେବେ, ପୁନର୍ବାର ଆନନ୍ଦିତ ହେଇଯିବ ଭକ୍ତ। ସେଇ ଭାବର ସହିତ ଆଜ୍ଞା ମହାପ୍ରଭୁ ମଧ୍ୟ, କାହିଁକି ନା ଯାହାଙ୍କର ନେତ୍ରରେ ଆପଣ ଦେଖିବେ ଯେତେବେଳେ ସୂର୍ଯ୍ୟ ଅଛନ୍ତି ଚନ୍ଦ୍ର ନଥିବେ, ଯେତେବେଳେ ଚନ୍ଦ୍ରମା ଥାନ୍ତି ଅନ୍ଧକାର ଥାଏ, ସେତେବେଳେ ସୂର୍ଯ୍ୟ ନଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ପାଖରେ ଯାହା କିଛି ଅସମ୍ଭବ ନୁହଁ, ତାହା କିଛି ଅସମ୍ଭବ ନୁହଁ। ସେଥିପାଇଁ ତ ମହାପ୍ରଭୁଙ୍କର ଚନ୍ଦ୍ରମା ମାନସୋ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ, ଗୋଟିଏ ଆଖି ମହାପ୍ରଭୁଙ୍କର ସୂର୍ଯ୍ୟ ହେଲେ ଆଉ ଗୋଟିଏ ଆଖି ମହାପ୍ରଭୁଙ୍କର ଚନ୍ଦ୍ର ସମନୟନକୁ ଆପଣ ଦର୍ଶନ କରୁଛନ୍ତି, ଦେଖୁଯାଆନ୍ତି। ଅନ୍ଧକାରର କାରିମାକୁ ଦୂରେଇବା ପାଇଁ ଯେପରି ଭାବରେ ସୂର୍ଯ୍ୟଙ୍କର ଆଗମନ ଘଟିଥାଏ, ସେଇଭଳି ଭାବର ସହିତ ମହାପ୍ରଭୁ ଏଠାରେ ଚନ୍ଦ୍ରର ଶୀତଳତା ପ୍ରଦାନ କରନ୍ତି ଗୋଟିଏ ଆଖିରେ। ଗୋଟିଏ ଆଖି ତାଙ୍କର କ'ଣ ହୋଇଥାଏ ନା ଶୀତଳତା। ଶୀତଳତା ଅର୍ଥାତ୍ କ'ଣ ନା ସମ୍ପୂର୍ଣ୍ଣ ଭାବରେ କାରୁଣିକ ଦୃଷ୍ଟି, କରୁଣା ବରୁଣାଳୟ ତାଙ୍କୁ କୁହାଯାଇଥାଏ ନା, ସେ କରୁଣାର ଦୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ପକାଇଥାନ୍ତି। ଆଉ ଗୋଟିଏ ପାପୀମାନଙ୍କୁ କ'ଣ କରିବା ପାଇଁ, ବିନାଶ କରିବା ପାଇଁ ରୁଦ୍ର ତାପ ସମ ଭୟ ମଧ୍ୟ ଦେଖାଇଥାନ୍ତି ମହାପ୍ରଭୁ। ଗୋଟିଏ ଆଖିରେ ଭୟ, ଆଉ ଗୋଟିଏ ଆଖିରେ ମହାପ୍ରଭୁଙ୍କର ଶାନ୍ତ। ସେ ଭୟ ଆଉ କ୍ରୋଧ କେବଳ ପାପୀମାନଙ୍କ ପାଇଁ, ପାପୀମାନଙ୍କୁ ଉଦ୍ଧାରିବା ପାଇଁ ମହାପ୍ରଭୁ ପାପୀମାନଙ୍କୁ ସଦା ସର୍ବଦା ମହାପ୍ରଭୁ କ'ଣ କରନ୍ତି? ପାପୀମାନଙ୍କୁ ନା ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରନ୍ତି ସୁଧାର କରିବା ପାଇଁ। ସୁଧୁରି ଯାଅରେ, ଯିଏ ଅସୁଧର ଅଛ ତାଙ୍କୁ ସୁଧାରିବା ପାଇଁ ଟିକେ ସୁଧରି ଯାଅ, କାହିଁ ଏମିତି ହଉଛ, ଏଇଭଳି ଭାବନା ରଖିଥାନ୍ତି ମହାପ୍ରଭୁ ମଧ୍ୟ ବାରମ୍ବାର ବାରମ୍ବାର କ୍ଷମା ପ୍ରଦାନ କରନ୍ତି। କ୍ଷମାର ଗ୍ରହିତା କ୍ଷମାଦାତା, କ୍ଷମାର ଯିଏ ଯାହାକୁ ପାଇବାର ଯୋଗ୍ୟ ମହାପ୍ରଭୁ ତାକୁ କ୍ଷମା ଦିଅନ୍ତି। ଗୋଟିଏ ପ୍ରସଙ୍ଗ ଆସିଥାଏ ରାମଚରିତ ମାନସରେ, ସମସ୍ତେ କହୁଛନ୍ତି ଇଏ ଶତ୍ରୁର ଭାଇ, ଇଏ ଆସିଛି, ଇଏ ଶତ୍ରୁତା ଆଚରଣ କରିବନି ତ? ମହାପ୍ରଭୁ କହିଲେ ନାଇଁ, ଶତ୍ରୁ କେତେବେଳେ ଏଭଳି ଭାବରେ ନମ୍ର ଭାବ ସହିତ ଆସେ ନାହିଁ। ମହାପ୍ରଭୁ ପୁନର୍ବାର କହୁଛନ୍ତି, କୋଟି ବିପ୍ରବଧ ଲାଗଇ ଯାଓ, କୋଟିଏ ବିପ୍ରବଧ କରିଥିଲେ ଯଦି ତୁମେ ଯଦି ଆସିଛ ତାହେଲେ ମଧ୍ୟ ମହାପ୍ରଭୁ କ୍ଷମା ପ୍ରଦାନ କରିଦିଅନ୍ତି। କିପରି ଭାବରେ ନା ସନମୁଖ ହୋଇ ଯିବ ମହି ଯବହି, ସନମୁଖ ହୋଇ ଯିବ ମହି ଯବହି, ଜନ୍ମ କୋଟି ଅଘ ନାଶହି ତବହି। ମହାପ୍ରଭୁ ଜନ୍ମ ଜନ୍ମାନ୍ତରକୁ ପାପକୁ ମଧ୍ୟ ମହାପ୍ରଭୁ ଖଣ୍ଡନ କରିଦିଅନ୍ତି। ସେଇଥିପାଇଁ ତ ଲେଖାଯାଇଛି ଖଣ୍ଡନାଥ ସର୍ବ ଦୁଃଖାନାମ। ମହାପ୍ରଭୁ ସମସ୍ତ ପ୍ରକାରର ଖଣ୍ଡନ କରିଦିଅନ୍ତି, ଦୁଃଖ, କଷ୍ଟ, ଦାରିଦ୍ରତା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଦିଅନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର କୁହାଯାଇଛି ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡା ଦାନ ଦାତତଃ ସ୍ୱଭାବ ଦାରୁ ରୂପ ହି ପରମ ବ୍ରହ୍ମା ବିଧୀୟତେ। ଅର୍ଥାତ୍ ସର୍ବଦୁଃଖର ଖଣ୍ଡନ ପୂର୍ବକ ଅଖଣ୍ଡ ଆନନ୍ଦଦାତା ହୋଇଥିବାରୁ ସାକ୍ଷାତ ପରମ ବ୍ରହ୍ମ ହିଁ ସ୍ୱଭାବତ ଦାରୁ ରୂପ ଅଟନ୍ତି। ଏଥିରେ ଏଠାରେ ଲକ୍ଷ୍ୟ କରିବାର କଥା ଯେ ଦା ଧାତୁରୁ ଦାରୁ ଶବ୍ଦ ମଧ୍ୟ ସେ ଦଦାତି, ଦାନ କରନ୍ତି, ସେଇଥିପାଇଁ ତ ସେ ହେଉଛନ୍ତି ଦାରୁ ବ୍ରହ୍ମ। ଯେ ପ୍ରଦାନ କରନ୍ତି ସେ ହେଉଛନ୍ତି ଦାରୁ ବ୍ରହ୍ମ। ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ଦେଖନ୍ତୁ କିପରି ଭାବରେ ରଥ ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଆଉ ଅଳ୍ପ ସମୟ ଯାହା, କାହିଁକି ନା ଏ ସମୟ ଗଡ଼ିଯିବ, କେହି ଜାଣିପାରିବେ ନାହିଁ। ସମୟର ଚକ ଆଜ୍ଞା ବୁଲୁଛି। ମହାପ୍ରଭୁଙ୍କର ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି। ଏ ସମୟ ଯେତେବେଳେ ଗଡ଼ି ଗଡ଼ି ଯିବ, ମହାପ୍ରଭୁ ଭିତରକୁ ଯିବା ପାଇଁ ଇଚ୍ଛା ଅଛି, ମହାପ୍ରଭୁ କଥା ଦେଇଥିଲେ ବୋଲି ଆସିଛନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବର ସହିତ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଆଡ଼ପ ମଣ୍ଡପ ବିଜେ ମଧ୍ୟ ମହାପ୍ରଭୁଙ୍କର ରହିଛି। ସେ ଆଡ଼ପ ମଣ୍ଡପକୁ ମହାପ୍ରଭୁ ଆଜି ବିଜେ କରିବେ। ବିଜେ କାହାଳି ବାଜିଲେ, ମହାପ୍ରଭୁ ବିଜେ ଘଣ୍ଟ ବାଜିଲେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବିଜେ କରିବେ। ସେଇ ବିଜେର ଯେଉଁ ଦୃଶ୍ୟ ଆପଣ ନିହାତି ଭାବରେ ମଧ୍ୟ ଦର୍ଶନ କରିବେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଏବେ ଯେତେବେଳେ ମହାପ୍ରଭୁଙ୍କର କାଳିଆ ସାନ୍ତଙ୍କର ଦର୍ଶନ କରୁଛନ୍ତି, ସବୁକିଛି ଚାଲିଛି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଯାଇ ସେ ଜାଗା ସମ୍ପୂର୍ଣ୍ଣ ଭାବରେ ଧୌତ କରାଯାଉଛି। ପାଣି ପଡ଼ିବ ମଧ୍ୟ। ପାଣି ପଡ଼ି ସାରିଲା ପରେ ପରେ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ମଧ୍ୟ ଲାଗିବା ପାଇଁ ପ୍ରଥମ ଭୋଗ ଗୋପାଳ ବଲ୍ଲଭ ତାହା ମଧ୍ୟ ଅନୁଷ୍ଠିତ କରାଯିବ। ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ସଦା ସର୍ବଦା ଏଇଭଳି ଦର୍ଶନ କରୁଥାନ୍ତି। ଏଇ ଦର୍ଶନ କରିବାର ଲାଳସାକୁ ମଧ୍ୟ ବଢ଼େଇ ଦିଅନ୍ତୁ, ଦାସ ଭାବ ପ୍ରକଟ କରନ୍ତୁ। ମଣିମା, ଆପଣ କିଏ, କାହିଁକି ଆସିଲେ ମଣିମା ମୋ ଜୀବନକୁ, କାହିଁକି ବାନ୍ଧିଲେ ଏ ଅଧମକୁ ଆପଣଙ୍କର ପ୍ରେମ ଡୋରିରେ, କାହିଁକି ନିରୁତ୍ସାହ କରୁଛନ୍ତି ଏ ଅଧମକୁ, କାହିଁକି ସମାଜ ଠାରୁ ଦୂରେଇ ଯାଉଥିବା ଏ ଅଧମକୁ ସାମାଜିକ କରୁଛନ୍ତି କାହିଁକି, କାହିଁକି ବୋଲି ଭକ୍ତ ମନରେ ଆହା ଅପୂର୍ବ ଭାବରେ ସେଇ ଆଡ଼ିଆ ହୋ ଡାକ ଦିଆଯାଇ ପୁନର୍ବାର ମହାପ୍ରଭୁଙ୍କର ପାଇଁ ମଧ୍ୟ, କାହିଁକିନା ବଲ୍ଲଭମାନ ଭୋଗ ମଧ୍ୟ ଯାଉଛି। ଥରେ ବଳଭଦ୍ରଙ୍କର ପାଇଁ, ଥରେ ଜଗନ୍ନାଥଙ୍କର ପାଇଁ, ଥରେ ସୁଭଦ୍ରାଙ୍କର ପାଇଁ, ଏଭଳି ଭାବରେ ମଧ୍ୟ ଯାଇଥାଏ ସମସ୍ତ ସେବକଙ୍କର ଉପସ୍ଥିତିରେ। ସବୁକିଛି ମହାପ୍ରଭୁଙ୍କର ପାଖରେ ଭକ୍ତଟିଏ ଭାବିଥାଏ, କାହିଁକି, କାହିଁକି, କାହିଁକି ସତେ ଅବା ଏ ଦାସ ଜୀବନ କାହିଁକି ଓ କେମିତି ମଧ୍ୟରେ ଛନ୍ଦି ହୋଇଯାଇଛି, ଛନ୍ଦି ହୋଇଯାଇଛି ଆପଣଙ୍କର ପାଇଁ ସୃଷ୍ଟି ହେଉଥିବା କୋହ ଏବଂ ନିଜ ଆନ୍ଦୋଳିତ ମନ ମଧ୍ୟରେ ବ୍ୟତିବ୍ୟସ୍ତ ହୋଇସାରିଲିଣି ଏ ଜୀବନରେ। କାହିଁକି ଏମିତି କରୁଛ ମଣିମା, କାହିଁକି କୁହ ମଣିମା? ନିଜ ଅନ୍ଧକାର ଭିତରେ ରହୁଥିବା ଏ ଦାସକୁ ନିଜ ପ୍ରେମରେ ଆଲୋକରେ ଆଲୋକିତ କରିଲେ, ଭକ୍ତିର ଡୋରରେ ଏମିତି ବାନ୍ଧିଲେ ଯେ ତା ପାଇଁ ସବୁକିଛି ହୋଇଗଲା ଶ୍ରୀ ଜଗନ୍ନାଥମୟ। ଜୀବନର ସବୁକିଛି କାର୍ଯ୍ୟରେ ଦେଖିଲା ଆପଣଙ୍କର ମୁଖକୁ, ଲୁହ ଗଡ଼ିଗଲା ପାଗଳ ଭାବେ, ଆହା ଆପଣଙ୍କର ପାଇଁ ଏକାକାର ହୋଇଗଲା ଲୁହ ଆଉ କୋହ। ଆପଣଙ୍କର ମୁଖମଣ୍ଡଳରୁ ଦେଖିବା ପାଇଁ ପ୍ରତି ମୁହୂର୍ତ୍ତରେ ଝରୁଥିଲା, ଝୁରୁଥିଲା ମଧ୍ୟ। ଝୁରି ହେଲା ଆପଣଙ୍କର ଚନ୍ଦ୍ର ସୂର୍ଯ୍ୟ ସମ ଦୁଇ ଆଖିକୁ ଦେଖିବା ପାଇଁ, ଝୁରି ହେଲା କୋଳାଗ୍ରତ କରିବା ପାଇଁ ଆପଣଙ୍କର ଶ୍ରୀଅଙ୍ଗକୁ।
ଏମିତି ଜଣକୁ ପ୍ରେମ କରି ବସିଲା ଯାହାକୁ ସେ ଦେଖି ପାରୁନାହିଁ, ଯାହାଙ୍କର କଥା ଶ୍ରବଣ କରିପାରୁନାହିଁ, ଯାହାଙ୍କ ସ୍ପର୍ଶ କରିବା ସ୍ପର୍ଶର ଅନୁଭବ କରିପାରୁନାହିଁ, କେବଳ ପ୍ରତି ମୁହୂର୍ତ୍ତରେ ଉପସ୍ଥିତିରେ ଅନୁଭବ କରିପାରିଲା, ଅନୁଭବ କରିପାରିଲା ମୁହୂର୍ତ୍ତ ମୁହୂର୍ତ୍ତ ଆପଣଙ୍କର ପ୍ରେମକୁ, ଆପଣଙ୍କ ସ୍ନେହକୁ, ଆପଣଙ୍କର ପାଇଁ ଝରୁଥିବା ପ୍ରତିଟି ଲୋହ କଣିକା ଜଣାଇ ଦେଲେ ମନରେ ଥିବା ପ୍ରେମ କୋହ ଆନନ୍ଦ, ନିଜ ମନରେ ଥିବା ସମସ୍ତ କୋହ ମୋହ ପ୍ରେମ ପ୍ରତି ପ୍ରେମ ପ୍ରୀତି ରସ ରାସକୁ ପରିପ୍ରକାଶ କରିଲା ଗଳ୍ପ କବିତା ମାଧ୍ୟମରେ। କହି ଉଠିଲା ମହାପ୍ରଭୁଙ୍କୁ, ଆପଣ ହିଁ ସାହା ଭରସା। ପ୍ରେମ ରସ ମୋହ ରାସକୁ ପରିପ୍ରକାଶ କଲା ଆପଣଙ୍କର ଆଗରେ, ଆପଣଙ୍କୁ ଚାହିଁ ନୟନରେ ଦୁଇ ଧାର ଲୁହ ବୋହାଇ ଦେଇ। କିନ୍ତୁ ଅକସ୍ମାତ ଭାବରେ ସବୁକିଛି ବଦଳିଗଲା, ଭୁଲିଗଲା, ସବୁକିଛି ଭୁଲିଗଲା, ସେଇ ଭାବନା ଭୁଲିଗଲା, ସେଇ ପ୍ରେମ ପ୍ରୀତି ମାନ ଅଭିମାନ। କାରଣ ଦାସ ମଧ୍ୟରେ ଆସିଥିଲା ମୁଁ ଭାବ। ଏ ମୁଁ ଭାବକୁ ଦୂରେଇବାକୁ ପଡ଼ିବ ଆଜ୍ଞା। ସମସ୍ତେ ଭକ୍ତମାନେ, ମୁଁ ଆଜି ଉପବାସ କରିଛି, ମୁଁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି, ଏଇ ଭାବକୁ ସମ୍ପୂର୍ଣ୍ଣ ଭାବରେ କାଢ଼ିବା ଦରକାର। ଏଇ ଅହମ୍ଭାବ ଯେପର୍ଯ୍ୟନ୍ତ ଆପଣ କାଢ଼ି ନାହାନ୍ତି, ସେତେବେଳେ ସବୁକିଛି ମହାପ୍ରଭୁ ସିନା ଦେବେ, ପୁନର୍ବାର ଛଡ଼େଇ ନେଇଯିବେ ଆଜ୍ଞା। ମୁଁ ଭାବ ସଦା ସର୍ବଦା କାଢ଼ିବା ଦରକାର। ମୁଁ ଭାବୁଛି, ମୁଁ ଲେଖୁଛି, ମୁଁ କହୁଛି, ଏଇ ଭାବନା ମଧ୍ୟ ଛାଡ଼ିବା ଦରକାର। ମହାପ୍ରଭୁ ସବୁ କିଛି କରୁଛନ୍ତି, କରି କରାଉ ଥାଏ ମହାପ୍ରଭୁ ବା କହିଛନ୍ତି ନିଜେ, କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ସବୁ କିଛି କରନ୍ତି। ମହାପ୍ରଭୁ ନିଜେ କହିଛନ୍ତି ଆମେ କେବଳ ନିମିଷ ମାତ୍ର। तेरी आपकी कृपा से सब काम हो रहा है, करते हो तुम कन्हैया मेरी नाम हो रहा। ଯେପରି ଭାବରେ ଆମେ ନୌକାରେ 5-6 ଜଣ ବସିଛନ୍ତି, ନୌକାକୁ ଚଲେଇବା ପାଇଁ ନାଉରୀ ରହିଛି, ସିଏ ଆହଲା ଆହୁଲେଇ ସମ୍ପୂର୍ଣ୍ଣ ଭାବରେ ନଈକୁ ପାର କରେଇ ଦବ। କିନ୍ତୁ ଆମେ କ'ଣ କରୁଛନ୍ତି? ଦୁଇ ହାତକୁ ସମ୍ପୂର୍ଣ୍ଣ ଭାବରେ ପାଣିକି ଯେପରି ଭାବରେ ଆହଲା ମାରୁଛନ୍ତି, ଆମେ ମଧ୍ୟ ସେଇଭଳିଆ ମାରି ଚାଲିଛନ୍ତି। ଆମେ ଭାବୁଛନ୍ତି ଆମେ ଆହଲା ଯେଉଁ ମାରୁଛନ୍ତି ତାହା ଦ୍ୱାରା ଗଡ଼ୁଛି ୟା ଆଗକୁ ଆଗକୁ ଚାଲୁଛି, ତାହା ନୁହଁ ଆଜ୍ଞା। ଆମେ ନିମିଷ ମାତ୍ର, ମହାପ୍ରଭୁ ସବୁ କିଛି କରୁଛନ୍ତି। କର୍ତ୍ତା ବିକର୍ତ୍ତା ଗହନ ଗୁହ, ସେ ହେଉଛନ୍ତି କରନ୍ତି ଆଉ କରାନ୍ତି ମଧ୍ୟ। ଏଇ ଭାବନାକୁ ରଖିବା ଦରକାର ଆଜ୍ଞା। ମୁଁ ହିଁ ପ୍ରଚାର କରୁଛି, ଏଇଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାଢ଼ିଦେବା କଥା। କାହିଁକି ଆଉ କେମିତି ଏଇ ଭାବନା ଏ ଦାସ ମଧ୍ୟରେ ଆସିଲା ଜଣା ପଡ଼ିଲା ନାହିଁ। କାହାର ପ୍ରଶଂସା ଶୁଣି ଗର୍ବ ଫୁଲି ଉଠିଲା କେଜାଣି, କିନ୍ତୁ ଧୀରେ ଧୀରେ ଲାଗିଲା ଯେମିତି ସେ ଆପଣଙ୍କ ଠାରୁ ଦୂରେଇ ଯାଉଛି, ଦୂରେଇ ଯାଉଛି ଆପଣଙ୍କର ପ୍ରେମ ପ୍ରୀତି ରସ ରତି ଠାରୁ। ବୁଝିପାରିଲା ନାହିଁ କିଛି। ମନ ଭିତରେ ଅନେକ ଅକୁହା କଥା ଜାତ ହେଲା। ବେଳେ ବେଳେ ଆସିଲା ବୋଧ, ବୋଧେ ମହାପ୍ରଭୁ ଆଉ ଏ ଦାସକୁ ଭଲ ପାଉନାହାନ୍ତି, ମଣିମା ଆଉ ବୋଧେ ମୋତେ ଭକ୍ତ ଭାବରେ ସ୍ୱୀକାର କରୁନାହାନ୍ତି, ମୋତେ ଆଉ ଭଲ ପାଉନାହାନ୍ତି। ପୁଣି ଲାଗିଲା ଏ କଥାର କେବେ ବି ସମ୍ଭବ ନୁହେଁ, କାରଣ ମଣିମା ମହାପ୍ରଭୁ ଆମର ଶରୀରୀ ଅଶରୀରୀ ସକଳ ଜୀବଜନ୍ତୁକୁ ଭଲ ପାଆନ୍ତି, ତେବେ ଏ ଦାସକୁ ବା କେମିତି ଭଲ ପାଇବେନି? ଲାଗିଲା ବୋଧେ ଏ ଦାସ ମହାପ୍ରଭୁଙ୍କୁ ଆଉ ଭଲ ପାଉନାହିଁ। ଏ ଭାବ ଆସିଥାଏ ଆଜ୍ଞା। କେତେବେଳେ ଭାବିଥାଏ ଭକ୍ତଟିଏ ମହାପ୍ରଭୁ ମୋତେ ଆଉ ଭଲ ପାଉନାହାନ୍ତି, କେତେବେଳେ ଭାବିଥାଏ ମହାପ୍ରଭୁଙ୍କୁ ମୁଁ ଆଉ ଭଲ ପାଉନାହିଁ। ଏ ଭାବନା ଆସିଥାଏ। ମହାପ୍ରଭୁ ଏଇଭଳି ଭାବରେ ଭାବନା ଦିଅନ୍ତି ଆଜ୍ଞା। ଲାଗିଲା ବୋଧ ହୁଏ ଦାସ ମହାପ୍ରଭୁଙ୍କୁ ଆଉ ଭଲ ପାଉନାହିଁ, ଏ କଥା ମଧ୍ୟ ସମ୍ଭବପର ନଥିଲା।
ଦାସ କିଛି ବୁଝିପାରିଲା ନାହିଁ କାହିଁକି ତା ସହ ଏମିତି ଘଟୁଛି। ଭକ୍ତଟିଏ ବୁଝିପାରେ ନାହିଁ ଆଜ୍ଞା, ମହାପ୍ରଭୁ ସବୁ ଜାଣିପାରନ୍ତି। ମନରେ କୋହ ଭାବୁ ଭାସି ଆସିଲା, ଭାବ ଆସୁଛି କିନ୍ତୁ ଆଖିରେ ଲୋହ ମଧ୍ୟ ଆସେ ନାହିଁ। କୋହ ଆସୁଥିବ, ଆଖିରେ ଲୋହ ଆସେ ନାହିଁ। ଛାତି ଭିତରେ କେମିତି ହୋଇଯାଉଥାଏ ତାହାର, କାହାକୁ କିଛି କହିପାରେ ନାହିଁ ମଧ୍ୟ। ଉପଦେଶ ଶୁଣିଲା ଯେ ମଣିମା ଆଗରେ କାନ୍ଦିଲେ ମଣିମା ଡାକ ନିଶ୍ଚୟ ଶୁଣିବେ। ମନରେ କୋହ ଭରି ଯାଉଛି କିନ୍ତୁ ଲୋହ ଆସୁନାହିଁ। ଏମିତି କରନ୍ତି ଲୀଳା ଆଜ୍ଞା ମହାପ୍ରଭୁ। ଗୁହାରି କଲା ଖାଲି, ଶେଷରେ ଦାସ ବୁଝି ପାରିଛି ଯେ ସେ କେବଳ ତା ଆତ୍ମଗର୍ବ ଏବଂ ମୁଁ ଭାବ ଯୋଗୁଁ ସେ ଭକ୍ତିରେ ଏହି ଦୁନିଆରୁ ଦୂରେଇ ଯାଇଛି। ଏଇଭଳି ଭାବ ଦେଇଥାନ୍ତି ମହାପ୍ରଭୁ। ସବୁ ଦେଇଦେବେ ଆଜ୍ଞା, ମାଳ ପକେଇଦେବେ, ପ୍ରଶଂସା କରେଇବେ, ପୁନର୍ବାର ନଚେଇବେ। କ'ଣ କରିବେ? ପୁନର୍ବାର ନିନ୍ଦାକୁ ଆପଣଙ୍କର ପାଖରେ ପହଞ୍ଚେଇ ଦେବେ। ଏଇଭଳି ଭାବରେ ମହାପ୍ରଭୁ କରିଥାନ୍ତି। ସେ ହେଉଛନ୍ତି ଅପୂର୍ବ ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଲୀଳା। ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର କିପରି ଭାବରେ ଅନୁଷ୍ଠିତ କରାଗଲା ତାହା ମଧ୍ୟ ଆପଣମାନେ ମଧ୍ୟ ଦର୍ଶନ କଲେ। ଇଏ ହେଉଛି ଗୋପାଳ ବଲ୍ଲଭ। ସମର୍ପଣର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଏ ପୂଜା ହୋଇଥାଏ। କାହିଁକିନା ମହାପ୍ରଭୁଙ୍କର ପ୍ରଥମ ଭୋଗ, ଯାହାକୁ ଆମେ ମଧ୍ୟ ଜଳପାନ ଯେପରି ଭାବରେ କୁହାଯାଇଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ସମର୍ପଣ କରାଯାଇଥାଏ। ସେଇଭଳି ଭାବର ସହିତ ଗୋଟିଏ ପାତ୍ରରେ ମହାପ୍ରଭୁଙ୍କର କିପରି ଭାବରେ ନୈବେଦ୍ୟ ସମସ୍ତ ପ୍ରକାର ଲାଗି ହେଲା ତାହା ମଧ୍ୟ ଆପଣ ଦେଖିଲେ। ମଣିମା କ୍ଷମା କରିଦିଅନ୍ତୁ ମଣିମା, ଏ ଦାସକୁ ଆପଣଙ୍କର ଦ୍ୱାରା ହେଉଥିବା ସବୁ କର୍ମକୁ ନିଜ କର୍ମ ବୋଲି ଭାବିଦେଲା ଏଇ ଦାସ। ମନରେ ତୁଚ୍ଛ ଗର୍ବ ଆଣିଲା ଏବଂ ସେ ଗର୍ବରେ ସେ ନିଜକୁ ହିଁ କଷ୍ଟ ଦେଲା। ଦୟା କରନ୍ତୁ ମଣିମା ଟିକେ ଦାସ ଉପରେ, ଆପଣଙ୍କୁ ଛାଡ଼ି ଏ ଦାସର ଆଉ କିଏ ଅଛି ବୋଲି। କିଏ ଅଛି ଏ ଦାସ? ଦାସରେ ଆଉ କିଏ ଅଛି କହିଲେ ଆପଣ? କ'ଣ ପାଇଁ କେଜାଣି ମଣିମା, ଅବିକା ଭାବ ପ୍ରୀତି ପ୍ରେମ ରସ ସବୁ କିଛି ଆସୁଛି, କିନ୍ତୁ ସେହିପରି ସେମିତି ଅନୁଭବ ହେଉନାହିଁ ମହାପ୍ରଭୁ। ଆଗ ଭଳି ଆପଣ ଅନୁଭବ ହେଉନାହିଁ ମହାପ୍ରଭୁ। ମଣିମା ଲାଗୁଛି ଯେମିତି ତୁମ ଆଉ ଏ ଦାସର ପ୍ରେମକୁ ଅହମ୍ଭାବ ନଜର ଲାଗିଯାଇଛି। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଡାକେ ନା, ସେତେବେଳେ ମନରେ ଚିନ୍ତା କରେ, ମହାପ୍ରଭୁ ଆପଣ ଯାହା କରୁଛନ୍ତି କରନ୍ତୁ, ମୋତେ ଆପଣଙ୍କର ମାୟାରେ କଦାପି ପକାନ୍ତୁ ନାହିଁ। ଆପଣଙ୍କର ମାୟାରେ ଯିଏ ପଡ଼ିଛି ସିଏ ବାୟା ହୋଇଯାଇଛି, କାହିଁକି ଆପଣଙ୍କର ଏ ମାୟାରେ ପକାଉଛନ୍ତି ମଣିମା? ମାୟା ଠାରୁ ଟିକେ ମୋତେ ଦୂରେଇ ଦିଅନ୍ତୁ। ଏଇ ଭାବନା ରଖିଲେ ଆଜ୍ଞା ମହାପ୍ରଭୁଙ୍କୁ ପାଇବେ ଆଜ୍ଞା। ମହାପ୍ରଭୁଙ୍କୁ ପାଇବା ଏତେ ସହଜ ନୁହଁ। ସେଇଥିପାଇଁ ତ ମହାପ୍ରଭୁ ଡୋରି ଲଗେଇ ସମସ୍ତଙ୍କୁ ଡାକନ୍ତି, ଆସ ଆସ ଭକ୍ତମାନେ ମହାପ୍ରଭୁଙ୍କୁ ଦେଖ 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 ମହାପ୍ରଭୁଙ୍କୁ କିପରି ଭାବରେ ଭକ୍ତ ଭାବ ଆସି ଟିକେ ଦୀପ ଜାଳି ଦଉଛି ତ କିଏ ହାତ ଟେକି ଦେଇ ମହାପ୍ରଭୁଙ୍କୁ ପ୍ରଣିପାତ କରୁଛି, ତାର କୁହା କଥାକୁ ମହାପ୍ରଭୁଙ୍କର ପାଖରେ ବ୍ୟକ୍ତ କରି କହୁଛି। ଦେଖନ୍ତୁ ମହାପ୍ରଭୁ ଏଇଭଳି ଲୀଳା କରିଥାନ୍ତି। ଏ ଲୀଳା ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଚାଲିଥିବ। ଲୀଳା ମଧ୍ୟ ମହାପ୍ରଭୁ ଲଗେଇଛନ୍ତି, ଲାଗିଥିବ ଆଜ୍ଞା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଲୀଳା। ଏ ଲୀଳାକୁ ଆପଣମାନେ ମଧ୍ୟ ଯେଉଁଠାରେ ମଧ୍ୟ ଅଛନ୍ତି ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ରଥରେ ଆଜି ମହାପ୍ରଭୁ ରହିବେ। ଯାହା ସମ୍ବାଦ ଆସୁଛି ମହାପ୍ରଭୁଙ୍କର, କିଏ ବା କହିପାରିବ ତାଙ୍କର ଗତି। ଯାହାକି 4ଟା 5ଟା ବେଳକୁ ମହାପ୍ରଭୁଙ୍କର ପହଣ୍ଡି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆରମ୍ଭ ହେବ। ତାପରେ ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କରିବେ। ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ।
କାଲି ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା ମଧ୍ୟ ପ୍ରାପ୍ତି ହେବ। ମହାପ୍ରଭୁ ଏଇଭଳି ଭାବରେ ଆଡ଼ପ ମଣ୍ଡପରେ ନବମୀ ଦର୍ଶନ ପର୍ଯ୍ୟନ୍ତ ରହିବେ। ଦଶମୀ ଦିନ ମହାପ୍ରଭୁ ବାହୁଡ଼ା ପାଇଁ ପ୍ରସ୍ତୁତ କରି ବାହୁଡ଼ା ବିଜେ ମହାପ୍ରଭୁ ହେବେ। ସିଂହଦ୍ୱାରରେ ଆସି ପହଞ୍ଚିଯିବ ମହାପ୍ରଭୁଙ୍କର ଦଶମୀ ଦିନ। ମହାପ୍ରଭୁ ଆଜି ଅଛନ୍ତି ସେଇ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରି ସମସ୍ତ ଉପଚାର ଚାଲିଛି, ସମସ୍ତ ପ୍ରକାରର ନୀତିକାନ୍ତି ମହାପ୍ରଭୁଙ୍କୁ ଚାଲୁଛି। ଏହି ଦର୍ଶନ ଏଇଭଳି ଭାବରେ ମହାପ୍ରଭୁଙ୍କୁ କରୁଥାନ୍ତୁ, ମହାପ୍ରଭୁଙ୍କର ନାମ ଭଜନ କରନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ଟାଣି ଆଣିବେ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ନାମ ଭଜନ କରିବା ସହିତ ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ ସହିତ ମଧୁରାତୀତ ମଧୁର ଭଜନ।